ହଉ, ଗୋଟେ କାମ କରିବା, କଣ କରିବା, ଷ୍ଟାର୍ଟ କରିବା।
ଗୋଟେ କାମ କରିବା, କଣ କରିବା ନା ଷ୍ଟାର୍ଟ କରିବା।
ହଉ ଗାଇସ୍, ବହୁତ ଦିନ ପରେ ୱିମେନ୍ ଅଫ କ୍ରିକେଟ ର ଆଉ ଗୋଟେ ପଡକାଷ୍ଟ, ନୂଆ ପଡକାଷ୍ଟ, ସମସ୍ତେ ଆସିଯାଇଛନ୍ତି। Hello Bibhu, hello Vishnu.
Hello, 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 hello.
Hello, hello.
ପୁରା ଖୁସି ଖୁସି ଜଣା ପଡୁଛନ୍ତି। କଣ ଖବର କିରେ, ଏତେ ଦିନ କୁଆଡେ ଥିଲା?
ଆମେ କୁଆଡେ ଯିବୁ, ଆପଣ ତ ସବୁ ଉଡି ଆଡି ପଳଉଛନ୍ତି କୁଆଡେ।
କୁଆଡେ ଯାଉଛନ୍ତି? ନାଇଁ, ଏକ୍ଜାମ କଣ ଚାଲିଥିଲା, କଣ ସବୁ ହେଲା? ବର୍ଡର ଗାଭାସ୍କର ଟ୍ରଫି ଦେଖିଲ ନା ଦେଖିଲନି ବର୍ଡର ଗାଭାସ୍କର?
ବର୍ଡର ଗାଭାସ୍କର ଟ୍ରଫି ଇଣ୍ଡିଆରେ ତ ନିହାତି ମାନେ ବହୁତ ମଜା ଲାଗିଲା ଆକ୍ଚୁଆଲି। ଟୋଟାଲ ଯୋଉ ଚାରିଟା ମ୍ୟାଚ ଥିଲା,
ହଁ।
ଏଭ୍ରି ସିଚୁଏସନ ଯୋଉମାନେ ଏପଟ ସେପଟ ହବ, ଫାଷ୍ଟ ସେ ଦିଟା ଜିତିଗଲେ, ତାପରେ ଷ୍ଟିଭ ସ୍ମିଥ ର କ୍ୟାପ୍ଟେନ୍ସି, ଓଭରଅଲ ବହୁତ ଫନ୍ ଲାଗିଲା ଏଥର ସେ ଯୋଉ ବର୍ଡର ଗାଭାସ୍କର ଟ୍ରଫି ଟା।
ହଁ ରେ। ମଜା, ଆରେ ସେଇ ଟାଇପ ର ହେଇଥିଲା ଆହୁରି ମଜା ହେଇଥାନ୍ତା, କାହିଁକି ସେଇ ଟାଇପ ର ଅଶ୍ୱିନ ଆଉ ଜାଡେଜାର ଯୋଉ ଡ୍ରାମା ଚାଲିଥିଲା, ସେଇ ଟାଇପ ର ପଡକାଷ୍ଟ ହେଇଥିଲା ପୁରା ଜବରଦସ୍ତ ହେଇଥାନ୍ତା, ଗୋଟେ ମଜା ଥିଲା ପୁରା।
ଅଲଗା ପ୍ରକାର ଥିଲା, ଦି ଜଣ ତ ଝଗଡା ଲାଗିଛନ୍ତି ୱିକେଟ।
ବିଷ୍ଣୁ କଣ କହିବ? ବିଷ୍ଣୁ ଧୋନି ହେୟାର କଟ୍ ସହିତ ବିଷ୍ଣୁ ହେୟାର କଟ୍ ଟା ଦେଖେ, ହେୟାର କଟ୍ ଟା ଦେଖେ, ହେୟାର କଟ୍ ଟା ଦେଖେ। ପୁରା ବେଶୀ ବୁଲେ, ଆମେ କ୍ୟାମେରାରେ ବାହାରକୁ ପଳେଇଲୁ, କ୍ୟାମେରାରେ ବାହାରକୁ ପଳେଇଲୁ।
ପଛକୁ
ବହୁତ ଜବରଦସ୍ତ ଅଛି। ଏ ସାବାସ।
ଟ୍ରୁ ଫ୍ୟାନ, True fan. ଆରେ ଭାଇ ଭାଇ।
ଏ ଭାଇ, ଲାଷ୍ଟ ଆଇପିଏଲ ଏଥର ହେଇ କହନି କହନି। ସବୁ ଜାଗାରେ ଟ୍ରେଣ୍ଡ ଚାଲିଛି।
ରାଇନା। ହୁଁ।
ବାକି ଜାଡେଜା ଅକ୍ଷର ପଟେଲ ଉପରେ ଆଗ କଥା ହବା, ଅକ୍ଷର ପଟେଲ ଉପରେ। ଅକ୍ଷର ପଟେଲ ଭାଇ ପୁରା ଷ୍ଟାଣ୍ଡାର୍ଡ ପରଫରମାନ୍ସ ଥିଲା ତାଙ୍କର। ଦେଖ, ବୋଲିଂ ତ ଠିକ ଅଛି, ବୋଲିଂ ତ ପିଚ୍ ଅଷ୍ଟ୍ରେଲିଆ ବାଲା ଯେମିତି କହୁଛନ୍ତି,
ବ୍ୟାଟିଂ ରେ ବହୁତ ଇମ୍ପ୍ରେସ କରିଛି ଏଥର ଅକ୍ଷର ପଟେଲ।
ଅଷ୍ଟ୍ରେଲିଆ ବାଲା କହିକି ଗଲେ ପୁଣି ଏଥର ବୋଲିଂ ପିଚ୍ ଖରାପ କରିଦେଲେ, ପିଚ୍ ଖରାପ, ଟେନସନ କରିଦେଲେ। ଲାଷ୍ଟ ମ୍ୟାଚ ର ଅଲଗା ଶୁଣ, ଲାଷ୍ଟ ମ୍ୟାଚ ର ଅଲଗା କଥା ହବ, ଫାଷ୍ଟ ଦିଟା ମ୍ୟାଚ ର କଥା କୁହ ଆଗ। ଫାଷ୍ଟ ଦିଟା ମ୍ୟାଚ, ଲାଷ୍ଟ ମ୍ୟାଚ ତ ଥିଲା ସେ ପୁରା ତ ଅଲଗା ପ୍ରକାର।
ଫାଷ୍ଟ ଯୋଉ ଅଷ୍ଟ୍ରେଲିଆର ଯେତିକି ମିଡିଆ ହଉ କିମ୍ବା ତାଙ୍କର ଯେତିକି ସବୁ ସିନିୟର ରିଟାୟାର୍ଡ କ୍ରିକେଟର ହୁଅନ୍ତୁ, ଯୋଉ ବୋଲିଂ ପାଇଁ କ୍ରିଟିସାଇଜ କରିଥିଲେ ଇଣ୍ଡିଆନ ପିଚ୍ କୁ, ତ ସେଠି ମାନେ ରୋହିତ ଶର୍ମା ଆକ୍ଚୁଆଲି ଯେମିତି ରିପ୍ଲାଏ ଟା ଦେଇଥିଲା, ସେଇଟା ସମସ୍ତେ ରିପ୍ଲାଏ ଦେବେ, କାରଣ ସମସ୍ତେ ନିଜର ଫାଇଦା ଦେଖନ୍ତି। ଇଭେନ ନିଜେ ମାନେ ଇଣ୍ଡିଆ ଯେତେବେଳେ କୋଉ ଟୁରରେ ଯାଏ, ଇଂଲଣ୍ଡ ହଉ କି ଅଷ୍ଟ୍ରେଲିଆ ହଉ, ସେଠି ତ ସେମାନେ ମୋଷ୍ଟଲି ବାଉନ୍ସ ପିଚ୍ ଚୁଜ କରନ୍ତି ନିଜ ବୋଲିଂର ପ୍ରଫିଟ ପାଇଁ, ବିଶେଷ କରି ଯୋଉ ଇଂଲଣ୍ଡ ପିଚ୍ ରେ ତାଙ୍କର ଜେମ୍ସ ଆଣ୍ଡରସନ, ଷ୍ଟୁଆର୍ଟ ବ୍ରଡ ଆଉ ଜଣେ କିଏ ଗୋଟେ ବୋଲର ସେ, ତ ସେମାନେ ପୁରା ରହିଲେ ସିମର ବୋଲର, ତ ତାଙ୍କ ପାଇଁ ସେମାନେ ବାଉନ୍ସ ପିଚ୍ ଚୁଜ କରିବେ ଯୋଉଠି ସୁଇଙ୍ଗ ହଉଥିବ ଆଜ ୱେଲ ଏଜ ବାଉନ୍ସ ହଉଥିବ।
ସେଇଟା ତ ଥିଲା ସେଇଟା। ହଁ। ହଁ।
ତ ସେମାନେ ଯଦି ତାଙ୍କ ପ୍ରଫିଟ ମାନେ ତାଙ୍କ ଫାଇଦା ପାଇଁ ଦେଖୁଛନ୍ତି, ତ ଇଣ୍ଡିଆରେ କାହିଁକି ଆମେ ନ ଦେଖିବୁ? ଆମର ସ୍ପିନ୍ ଷ୍ଟ୍ରଙ୍ଗ, ତ ଆମେ କଲୁ ସେଇ ହିସାବରେ।
ଆରେ ସେ ୱେଲିଂଟନ ବାଲା ଟେଷ୍ଟ ଦେଖିଛୁ ନା ନ୍ୟୁଜିଲାଣ୍ଡ ର? ନ୍ୟୁଜିଲାଣ୍ଡ ର ଯୋଉ ପବନ ଦେଲା ଉଡିଗଲା କେନ୍ ୱିଲିୟମସନ, ଆଉ ତାଙ୍କ ଷ୍ଟିକ୍ ଫିକ୍ ଉଡି ପଳେଇଲା, ବେଲ ଫେଲ ଉଡି ପଳେଇଲା।
ହୁଁ। ହଁ, ବେଲ ଫେଲ।
ଭାଇ ଭାବିଲୁ ସେଇଭଳିଆ କଣ୍ଡିସନରେ ଖେଳୁଛନ୍ତି। ଏଇଟା ସେ ଗାଲ ପଡିଲା। ଟର୍ନ ବର୍ନ ଗୋଟେ ନେଲା ନା ନାଇଁ ସାତଟା ଫାର୍ଷ୍ଟ ମ୍ୟାଚରେ ତ ବଢିଆ ପରଫରମାନ୍ସ କଲା ସେ, ମାନେ ନୂଆ ବୋଲର ଡେବ୍ୟୁ ମ୍ୟାଚ ଥିଲା। ଆରେ ଭାଇ, ମାନେ ଗାଲୁଆ ମାରିବାକୁ କହିଦେଇଥିବ, ବାଡେଇ ପାରୁନାହାନ୍ତି ଆସିକି।
ଅଲଗା
ବ୍ୟାଟ୍ସମ୍ୟାନ ଖେଳିଲେ ସେଇ ଟାଇପ ର ଡରିକି ସୁଇପ୍ ରିଭର୍ସ ସୁଇପ୍ ଟୋଟାଲ ଚାଲିଲା।
ଆରେ ୟାକୁ ତ ଦେଖିବୁ
ସେଇ ସେମ୍ କଣ୍ଡିସନରେ ଇଣ୍ଡିଆନ ବ୍ୟାଟ୍ସମ୍ୟାନ ତ ଆକ୍ଚୁଆଲି ଭଲ ଖେଳୁଥିଲେ, ସ୍ପିନର ହଉ କି ତାଙ୍କ ପେସର ହଉ, ତ ସେଟା ବି ସେମାନେ ଦେଖିବା କଥା, କେବଳ ନିଜ ପଏଣ୍ଟ ଅଫ ଭ୍ୟୁ ରୁ ଖାଲି କହିଚାଲିଥିଲା, ଆଉ କିଛି
ତାଙ୍କର କିପର କିପର ତାଙ୍କର କଣ ଥିଲା? କ୍ୟାରି, ଆଲେକ୍ସ କ୍ୟାରି ଖାଲି ସୁଇପ୍ ଖେଳିଲା, ଖାଲି ସୁଇପ୍ ନହେଲେ ରିଭର୍ସ ସୁଇପ୍, ସୁଇପ୍ ନହେଲେ ରିଭର୍ସ ସୁଇପ୍,
ରିଭର୍ସ।
ସୁଇପ୍ ନହେଲେ ରିଭର୍ସ ସୁଇପ୍। ଆଲେକ୍ସ କ୍ୟାରି ପୁରା କଷ୍ଟ ଖେଳିଲା ସବୁଠାରୁ।
ସେକେଣ୍ଡ ମ୍ୟାଚ ତାର ସବୁ ବ୍ୟାଟର, ସେକେଣ୍ଡ ମ୍ୟାଚ ସବୁ batter sweep reverse sweep, sweep reverse sweep, total ସାତଟା କି ଛଅଟା ଖଣ୍ଡ ୱିକେଟ ଜାଡେଜା ଯୋଉ ନେଲା, ସବୁ Reverse sweep.
ହଁ। ହଁ। ସେଇଟା ତ ଫିର ବି ଥିଲା ଫାର୍ଷ୍ଟ ମ୍ୟାଚ ର ଅଶ୍ୱିନ ୱିକେଟ ଯାଇଥିଲା ବୋଧେ ଫାର୍ଷ୍ଟ ମ୍ୟାଚ ରେ ଯୋଉ ସେକେଣ୍ଡ ଇନିଂସ ରେ, ମାନେ ସେ ଆମେ କଥା ହଉଥିଲେ।
ଅଶ୍ୱିନ ନେଇଥିଲା ଫାଇପର।
ହଁ।
ହଁ, ଆମେ ବାସ୍ କଥା ହଉଥିଲେ କଥା ହଉଥିଲେ, ୱିକେଟ ଗୋଟେ ଗୋଟେ ଚାଲିଛି। ଆରେ କେତେବେଳେ ପଳେଇଲା ସାତଟା, ଫଟାଫଟ ପୁରା କ୍ଲିୟର ହେଇଗଲା। ଭାଇ ସେ ମ୍ୟାଚ୍ ଦିଟା ଜବରଦସ୍ତ ଥିଲା, ଫାର୍ଷ୍ଟ ଆଉ ସେକେଣ୍ଡ ମ୍ୟାଚ୍ ପସନ୍ଦ ଥିଲା।
ଜାଡେଜାର କମବ୍ୟାକ୍ ଇଞ୍ଜୁରି ପରେ ପୁରା ଜବରଦସ୍ତ, 50 ସ୍କୋର ରନ୍ସ ଆଉ 5 ଫର ୱିକେଟ।
5 ୱିକେଟ।
ତାମିଲନାଡୁରୁ ସେ ସାତ ଆଠ ୱିକେଟ ନେଇକି ଆଇଛି ସେ ତାମିଲ।
ବହୁତ ଷ୍ଟ୍ରଙ୍ଗ କରିଥିଲା। ସବୁଠୁ ବେଶୀ ସେ ଯୋଉ ଡୋମେଷ୍ଟିକ
ହଁ।
କ୍ରିକେଟ ହେଲ୍ପ କଲା ଆକ୍ଚୁଆଲି ଜାଡେଜାକୁ।
ରଞ୍ଜି ଯୋଉ ଖେଳିଲା।
ଆରେ
ଡାଇରେକ୍ଟ କମବ୍ୟାକ ରେ ବୋଧେ ଏତେ କିଛି ଇମ୍ପାକ୍ଟ କରିପାରିନଥାନ୍ତା, ବଟ୍ ଡୋମେଷ୍ଟିକ କ୍ରିକେଟର ଯୋଉ ପ୍ରାକ୍ଟିସ ସେଇଟା ନିହାତି ହେଲ୍ପ କଲା ବହୁତ।
ତାମିଲନାଡୁରୁ ନେଇକି ଆସିଥିଲା, ତାପରେ ଏଠୁ ଆସି ଫାର୍ଷ୍ଟ ମ୍ୟାଚରେ ଫାର୍ଷ୍ଟ ଇନିଂସ ସାତଟା ୱିକେଟ ନେଇଥିଲା ନା ଫାର୍ଷ୍ଟ ଇନିଂସରେ? ପାଞ୍ଚଟା ୱିକେଟ ନେଇଥିଲା, ସାତଟା ୱିକେଟ ନେଇଥିଲା।
ହଁ,
ମତେ ଜବରଦସ୍ତ ଲାଗିଲା।
କି ଛଅଟା
ହଁ, ପର୍ଟିକୁଲାର ମନେ ନାହିଁ, ବଟ୍ ବ୍ୟାଟିଂ ବି ବଢିଆ ବଢିଆ ବ୍ୟାଟିଂ କଲା। ବଟ୍ ଅକ୍ଷର ପଟେଲ ଆପ୍ରୋଚ ମତେ ଭଲ ଲାଗିଲା। ଅକ୍ଷର ପଟେଲ ଉପରେ କଥା ହବା ବୋଲି କହୁଥିଲା, ଅକ୍ଷର ପଟେଲ ଆପ୍ରୋଚ ମତେ ବଢିଆ ଲାଗିଲା। ସେ ପୁରା ତ ଏକ ଆଟାକିଂ ଟାଇପ ଖେଳୁଥିଲା। ସେ ଗୋଟେ ବ୍ୟାଟ୍ସମ୍ୟାନ ପୁରା ମାନେ ଦିଟାଙ୍କ ଟିମ ର ସେ ଗୋଟେ ବ୍ୟାଟ୍ସମ୍ୟାନ ଦେଖିଲି। ଅଲଦୋ ଜାଡେଜା ବି ଭଲ ଖେଳୁଥିଲା, ବଟ୍ ଅକ୍ଷର ପଟେଲ ପୁରା ଲାଗୁଥିଲା ମାନେ ପୁରା ଭାଇ ଫର୍ମରେ ଅଛି। ଏ ଡରୁନଥିଲା ବଲ୍ କୁଆଡେ ଆସିକି।
ହୁଁ।
50 ତିନିଟା ଖଣ୍ଡେ ଅଲମୋଷ୍ଟ ମାରିଥିଲା ବି, not out ବହୁତ ଥିଲା ଦୁଇ ତିନିଟା ମ୍ୟାଚ୍।
ହଁ, ଦିଟା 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 not out ଥିଲା ତାର, ଦିଟା ଇନିଂସ not out.
Test କ୍ରିକେଟରେ ଆକ୍ଚୁଆଲି ସେମିତି ହିଁ ବ୍ୟାଟ୍ସମ୍ୟାନ ବହୁତ କାମରେ ଆସନ୍ତି, ଯୋଉମାନେ ଟେଲ ଏଣ୍ଡରରେ ଆସନ୍ତି, ତା ସହିତ ଠିକ ଠାକ ବ୍ୟାଟିଂ କରିପାରନ୍ତି, ତ ଟେଷ୍ଟ କ୍ରିକେଟରେ ସେମାନେ ଆରାମସେ ମାନେ ଟିମ୍ ପାଇଁ ବହୁତ ମାନେ ଲାଷ୍ଟକୁ ରନ୍ କି ଯୋଡି ପାରନ୍ତି।
ହଁ।
ଯେମିତି ଇଣ୍ଡିଆରେ ଏବେ ଅକ୍ଷର ପଟେଲ ହଉ କି ଶାର୍ଦୁଲ ଠାକୁର ହଉ, ୱାସିଂଟନ ସୁନ୍ଦର ହଉ, ସେଇ ଟାଇପ ର ତ ସେମାନଙ୍କୁ ଟେଷ୍ଟ କ୍ରିକେଟ ଖେଳିଲେ ବହୁତ ଫାଇଦା ଅଛି।
ନାଇଁ, ଫାର୍ଷ୍ଟ ଇନିଂସରେ ବି ସେ ଫାର୍ଷ୍ଟ ମ୍ୟାଚରେ, ଫାର୍ଷ୍ଟ ଇନିଂସରେ ବି ସେ ଆରାମରେ ବିଲ୍ଡିଂ କଲା, because ସେତେବେଳେ ଦରକାର ଥିଲା ଟିକେ ଲିଡ୍ ଦରକାର ଥିଲା, 30-40 ରନ୍ ଆଉ ଲିଡ୍ ଦରକାର ଥିଲା। ମହମ୍ମଦ ସାମି ସେଇ ଟାଇମରେ ବାଡେଇଲା। ମହମ୍ମଦ ସାମି ସେଠି ସେଇ ମ୍ୟାଚରେ 30 ରନ୍ ଫାର୍ଷ୍ଟ ଏଠି 30 ରନ୍ ଖଣ୍ଡେ ବାଡେଇଦେଲା, ସେଇଟା ଗୋଟେ ଫାଇଦା ହେଇଗଲା।
ମହମ୍ମଦ ସାମି ଅଲଗା ପ୍ରକାର ଖେଳୁଥିଲା।
ନହେଲେ ବାକି ତାପର ଇନିଂସ ଆଉ ଅକ୍ଷର ପଟେଲ ରହିନି। ଅକ୍ଷର ପଟେଲ ଧୋଇ ବାଡେଇଛି। ଅକ୍ଷର ପଟେଲ କାଲି
ମହମ୍ମଦ ସାମି ଅଷ୍ଟ୍ରେଲିଆନ ବ୍ୟାଟିଂ ଦେଖଉଥିଲା, ଏମିତି ଖେଳିବା ଦରକାର ସ୍ପିନରକୁ।
ଆଜି ମ୍ୟାଚରେ ବି ତ ଖାଲି ଅକ୍ଷର ପଟେଲ ଆଉ ବିରାଟ କୋହଲି ବାଡେଇଛି। ବିରାଟ କୋହଲି ବୋଧେ 30 ଖଣ୍ଡ ବାଡେଇଥିଲା, ଅକ୍ଷର ପଟେଲ ବାଡେଇଲା ଆଉ ବାକି run not out ବି ଥିଲା, ଆଜି ବି not out ଥିଲା।
ଆଜିର ମ୍ୟାଚ ମୋର ମନେ ପଡୁଛି ସୂର୍ଯ୍ୟ କୁମାର ଯାଦବ।
ଦିଟା ଆର ମ୍ୟାଚରେ ବି ଆଉଟ ହେଇଥିଲା ଫାର୍ଷ୍ଟ।
ଦିଟା match first ball LBW Starc.
ତାର ଭାଇ ଜିନ୍ଦା। ଥାର୍ଡ ସେକେଣ୍ଡ ଟେଷ୍ଟ ଆଉ ସରି, ଫାର୍ଷ୍ଟ ଆଉ ସେକେଣ୍ଡ ଟେଷ୍ଟ ଗଲା, ଥାର୍ଡ ଆଉ ଫୋର୍ଥ ଟେଷ୍ଟ, ଥାର୍ଡ ଆଉ ଫୋର୍ଥ ଟେଷ୍ଟରେ
Third test ମତେ ଲାଗୁଛି ଇଣ୍ଡିଆର ମାନେ ସର୍ଟ ଅଫ ଓଭର କନଫିଡେନ୍ସ ପାଇଁ ଥାର୍ଡ ଟେଷ୍ଟ ହାରିବା ଗୋଟେ ମେନ୍ ରିଜନ। ତାପରେ ବି ପିଚ୍ ବି ବହୁତ ମାନେ ସେ ଯୋଉ ମାନେ ଅଷ୍ଟ୍ରେଲିଆନ ସ୍ପିନରକୁ ବହୁତ କିଛି ଭଲସେ ହେଲ୍ପ କଲା, ଆଉ ଯୋଉଠି ମାନେ ସେମାନେ ଟିକେ ରହିଗଲେ ଆଡଭାଣ୍ଟେଜ ରେ, ଯୋଉ ସ୍ପିନ ମାନେ ଏକ୍ସେସ ତାଙ୍କୁ ହେଲ୍ପ କରିଗଲା।
ବ୍ୟାଟିଂ ମତେ ଆଡଭାଣ୍ଟେଜ ତ କଥା, ବାକି ଫାର୍ଷ୍ଟ ତିନିଟା ଟେଷ୍ଟ ବ୍ୟାଟ୍ସମ୍ୟାନ ମାନେ ଅଲମୋଷ୍ଟ କିଛି କରିନଥିଲେ। ବ୍ୟାଟ୍ସମ୍ୟାନ ମାନେ ତାଙ୍କ କଥା କଣ କରୁଥିଲେ ଫାର୍ଷ୍ଟ
ଯାହା
କିଛି ନୁହଁ।
ତିନିଟା ଟେଷ୍ଟ।
ଟେଲେଣ୍ଡର ମାନେ ଖେଳୁଥିଲେ ଯାହା, ନହେଲେ ଉପର top order batsman total score ବି ନଥିଲା।
ହଁ।
ଫାଷ୍ଟ ମ୍ୟାଚ ର ରୋହିତ ଶର୍ମା ଗୋଟେ ସେଞ୍ଚୁରୀ ଥିଲା, ନହେଲେ ଅଲମୋଷ୍ଟ ଟୋଟାଲ କାହାର ବି ନଥିଲା ଦୁଇ ତିନିଟା ଟେଷ୍ଟ। ଯାହା ଅକ୍ଷର ପଟେଲ,
ବିଲକୁଲ ନଥିଲା, ଯାଇ ଯାହା ଟେଲ ଏଣ୍ଡର
ପୂଜା
ଅଶ୍ୱିନୀ, ଯାହା ଲୋଅର ଅର୍ଡର ବ୍ୟାଟ୍ସମ୍ୟାନ ଯାହା ଖେଳୁଥିଲେ।
କିଛି ରନ୍ ଯୋଡିଥିଲେ।
ପୂଜାରାର ଗୋଟେ ଇନିଂସ ଥିଲା ବୋଧେ ମଝିରେ ଗୋଟେ, ପୂଜାରାର ସେକେଣ୍ଡ ମ୍ୟାଚରେ ବୋଧେ ପୂଜାରାର ଗୋଟେ ଇନିଂସ ଥିଲା ବୋଧେ।
ହଁ, ଯୋଉ ଥାର୍ଡ ଟେଷ୍ଟ ସେକେଣ୍ଡ ଇନିଂସ ର ଭଲ 59 ବୋଧେ 60 ଥିଲା, ସେଇଟା ଭଲ ଥିଲା ତାର।
ହଁ, ଥାର୍ଡ ଟେଷ୍ଟ। ହଁ, ଥାର୍ଡ ଟେଷ୍ଟ କଥା।
ତା ସହିତ କେହି ଗୋଟେ, ହଁ, ତା ସହିତ ବି କେହି ପାର୍ଟନରସିପ ବି ଏତେ ଟୋଟାଲ ଅଲମୋଷ୍ଟ ବୋଧେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ସବୁ ଫ୍ଲପ୍, ମାନେ 10 ଜଣ ଭିତରେ ସବୁ ଫ୍ଲପ୍ ସେଇ ମ୍ୟାଚ୍।
ତାପର ମ୍ୟାଚ ଟା ତା ନେକ୍ସଟ ମ୍ୟାଚ ଟା ଫୋର୍ଥ ଟେଷ୍ଟ ଫାଇନାଲି କିଛି ଗୋଟେ ହେଲା। ମତଲବ ଫୋର୍ଥ ଟେଷ୍ଟ ତ ପୂଜା ପାଠ କରାହେଲା, ଫୋର୍ଥ ଟେଷ୍ଟ ପୂଜା ପାଠ କରାହେଲା। ଠିକ ଅଛି ଭଲ।
ଏତେ ସବୁ ପୂଜା ପାଠ ହେଲା, ତ ଫାଇନାଲ ଲାଗିଲା କି ଗୋଟେ ମାନେ ଟିପିକାଲ ଟେଷ୍ଟ ମ୍ୟାଚ ଦେଖିବାକୁ ମିଳୁଛି, ଯୋଉଠି ମାନେ ହାଇ ସ୍କୋରିଂ ମ୍ୟାଚ ଆଉ ମାନେ ବହୁତ ଆଗରୁ ଯେମିତି ନର୍ମାଲ ଟେଷ୍ଟ ମ୍ୟାଚ ଚାଲିଥିଲା ସେଇ ଟାଇପ ର ଟିକେ ଦେଖିବାକୁ ମିଳିଲା ଟେଷ୍ଟ।
ହଁ, ଆରେ ବହୁତ ଖରାପ ଲାଗେ ନା, ଟେଷ୍ଟ ମ୍ୟାଚ 3 ଦିନ ସରିଗଲେ ବହୁତ ଖରାପ ଲାଗେ। 5 ଦିନ ମ୍ୟାଚ ଥିବ, ଏକ ତ ଗୋଟେ ଟେଷ୍ଟ ଆଉ ଗୋଟେ ଟେଷ୍ଟ ଭିତରେ ଅଲମୋଷ୍ଟ 4 ଦିନ ଗ୍ୟାପ ପଡିଯିବ। ତା ଭିତରେ ଆଉ ଦିଟା ଦିନ ଆଗରୁ ଯଦି ଖେଳ ସରିଗଲା 7 ଦିନ 6 ଦିନ।
ତାପରେ ଦିଟା ଦିନ ଏକ୍ସଟ୍ରା ଆଡ କରିଦେଲେ ବହୁତ।
6 ଦିନ 7 ଦିନ ଗ୍ୟାପ୍, ଏଣ୍ଟରଟେନମେଣ୍ଟ ଖରାପ ହେଇଯିବ ଆମର।
ସେକେଣ୍ଡ ଟେଷ୍ଟ ଆଉ ଥାର୍ଡ ଟେଷ୍ଟ ଭିତରେ ବହୁତ ଗ୍ୟାପ୍ ହେଇଯାଇଥିଲା, ଅଲମୋଷ୍ଟ ଗୋଟେ ୱିକ୍ ର।
ହଁ,
ଲାଷ୍ଟ ମ୍ୟାଚ ବି ଭଲ ଥିଲା ପୁରା। ଟେଷ୍ଟ ବ୍ୟାଟିଂ ପିଚ୍ ଟା ପୁରା ତାକୁ ବି ଇଣ୍ଡିଆକୁ ବି ଦରକାର, କାହିଁକିନା ଯୋଉ ଟେଷ୍ଟ ଚାମ୍ପିଅନସିପ ଯୋଉ ୱାର୍ଲଡ ଫାଇନାଲ ହବ ନା, ସେଥିରେ ବି ବ୍ୟାଟିଂ ପିଚ୍ ଅଲମୋଷ୍ଟ ରହିବ ଅଷ୍ଟ୍ରେଲିଆ। ଏଇ ଟାଇପ ର ପିଚ୍ ରହିବ ନା।
ଏଥର
ଟେଷ୍ଟ ଚାମ୍ପିଅନସିପ ଯୋଉ ଫାଇନାଲ ବେଳକୁ ବି ବୋଧେ ରିଷଭ ପନ୍ତ ଠିକ ହେଇନଥିବ।
ନା, ରିଷଭ ପନ୍ତକୁ ବହୁତ ମିସ୍ କରିବ ଅଲମୋଷ୍ଟ ଇଣ୍ଡିଆ, କାହିଁକିନା ଏତେ ବି ଯୋଉ ଶିଖର ଭରତର ନା କିପିଂ ଭଲ ଥିଲା ଠିକ ସେ ନା
ଏଇଥର ଏଇ
ମାନେ ବ୍ୟାଟିଂ ଏତେ ଖାସ ନଥିଲା।
ମାନେ ବ୍ୟାଟିଂ ଲାଇନ ଅପ୍, କାହିଁକିନା ଅକ୍ଷର ପଟେଲକୁ ଖାଲି ଖେଳେଇବାରେ ଇଏ ହଉଛି ଗୋଟେ ଲେଫ୍ଟ ହ୍ୟାଣ୍ଡର ପାଇଁ, କାହିଁକିନା ଏବେ ଯୋଉ କଣ ସେ କୁଲଦୀପ ଯାଦବ ବି ଭଲ ବୋଲିଂ କରିଥାନ୍ତା ଯୋଉ ଲାଷ୍ଟ ଫୋର ଟେଷ୍ଟ ମ୍ୟାଚରେ, କାହିଁକିନା ଗୋଟେ ଯଦି ଫ୍ଲାଟ ପିଚ୍ ରେ ରିସ୍କ ସ୍ପିନର ହିଁ ଭଲ ବୋଲିଂ କରିବ ଫିଙ୍ଗର ସ୍ପିନର ଠାରୁ।
ହଁ, ଭଲ ବୋଲିଂ କରିବ, ରିଷ୍ଟ ସ୍ପିନର ନଥିଲା ସେଟା। ହଁ,
କିନ୍ତୁ ବ୍ୟାଟିଂ ପାଇଁ ନା ଲେଫ୍ଟ ହ୍ୟାଣ୍ଡର ନାହାନ୍ତି ବୋଲି ଖାଲି ଖେଳିବା କଥା ଅକ୍ଷର ପଟେଲ, ସେଥିପାଇଁ ବି ବହୁତ ମିସ୍ କରିବ।
ଅକ୍ଷର ପଟେଲ।
ଶିଖର ଭରତର ଫାଷ୍ଟ ଇନିଂସ ରେ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲା, ଫାଷ୍ଟ ଗୋଟେ ସୁଇପ୍ ରେ ବୋଧେ ତାର ଫାଷ୍ଟ ଚାରି ଆସିଲା। ତାପରେ ମତେ ଲାଗିଲା ହଁ, ଗୋଟେ କନଫିଡେନ୍ସ ବାଲା ଟୋକାଟା। ତାପରେ ଟିକେ ଡାଉନ ହେଲା।
ଶିଖର କିନ୍ତୁ ଥ୍ରୁ ଦ ଟେଷ୍ଟ ଆଟାକିଂ ଖେଳିଛି।
କନଫିଡେନ୍ସ ଭଲ ଅଛି, କିନ୍ତୁ ନୂଆ ୟଙ୍ଗ ଖେଳାଳି ଟେଷ୍ଟ ମ୍ୟାଚରେ ଫାଷ୍ଟ ଗୋଟେ ଡେବ୍ୟୁ ଆସିକି ଏତେ ବଡ ଅଷ୍ଟ୍ରେଲିଆ ସହିତ ଖେଳିକି ସେ ସ୍କୋର କରିବା ବହୁତ କଷ୍ଟ।
ଖେଳିବା ସେଇଟା ଟିକେ, ବଟ୍ ହଁ, କନଫିଡେନ୍ସ ସେଇଠି
ସୂର୍ଯ୍ୟକୁମାର ଯାଦବ ବି ଏତେ, ସୂର୍ଯ୍ୟକୁମାର ଯାଦବ ବି ଏତେ ବଡ କ୍ରିକେଟ ଖେଳାଳି ହେଇକି ବି କେତେ ରଞ୍ଜି ଖେଳିକି ଆସିକି ବି ଫାଷ୍ଟ ମ୍ୟାଚରେ ସେ ଗୋଟେ ଫାଲତୁ ସଟ୍ ଖେଳିକି ଆଉଟ ହେଲା। ଗୋଟେ ଆଗରେ ଡିଫେନ୍ସ କରୁଥିଲା, ବୋଲ୍ଡ ହେଲା।
ଏଇଟା ଭଲ ଲାଗିଲାନି। ହଁ, ସେଇଟା ତ ଟେଷ୍ଟ, ହଁ, ସେଟା ତ ଆଉ ଗୋଟେ କଥା।
ଯାହା ଟେଷ୍ଟ
ତାପରେ ସାମ୍ନାରେ ଅଲଦୋ ଭଲ ଫର୍ମ ନଥିଲେ ବି ସାମ୍ନାରେ ଲାୟନ ଭଳିଆ ବୋଲର ଥିଲେ ସ୍ପିନ୍ ପିଚ୍ ରେ ଯାହାକୁ ନାହିଁ ତାର ବ୍ୟାଟ୍ ବାଜିବ, ଯାହାର ନାହିଁ ତାର ବ୍ୟାଟ୍ ବାଜିବ।
ଏକ୍ସପିରିଏନ୍ସ ବୋଲର ସେ ପୁରା ଇଣ୍ଡିଆର ସମସ୍ତେ ବ୍ୟାଟ୍ସମ୍ୟାନ କୁ ବି ସେ ଆଚ୍ଛା ଆଚ୍ଛା ବ୍ୟାଟ୍ସମ୍ୟାନ କୁ ସେ ପୁରା ଉଠେଇଛି, 470-80 ୱିକେଟ ନେଲାଣି।
ହଁ,
ସେଠି ଅଷ୍ଟ୍ରେଲିଆ ପିଚ୍ ରେ, ଅଶ୍ୱିନ ତ ଇଣ୍ଡିଆ ପିଚ୍ ରେ ନଉଛି, ଅଷ୍ଟ୍ରେଲିଆ ପିଚ୍ ରେ ଯୋଉଠି ବି ଅଧିକ ସ୍ପିନ୍ କୁ ଚାନ୍ସ ନଥିବ, ସେ ସେଠି ୱିକେଟ ନଉଛି।
ସେ ଅଷ୍ଟ୍ରେଲିଆ ପିଚ୍ ରେ ସେଠି ୱିକେଟ ନଉଛି। ହଁ, ଫିଙ୍ଗର ସ୍ପିନର ପୁଣି ରିଷ୍ଟ ସ୍ପିନର ନୁହେଁ।
ମାନେ ହୁଁ
ତ ସେଇଟା ହଉଛି ବହୁତ ବଡ କଥା। ହଁ, ଲାଥା ଲାୟନ ଭାଇ, ସେ ଗୋଟେ ଡର, ସେ ସାମ୍ନାରେ ଥିଲେ ଫାଟିଯିବ।
ହୁଁ ହୁଁ
ବାକି ସେ ଥିଲା ସେକେଣ୍ଡ ଇନିଂସ ବ୍ୟାଟିଂ ତ ବହୁତ ଭଲ ଥିଲା ଗୋଟେ ଜିନିଷ।
ହଁ
ଓ ଆମ ଟିମ ର ବେଳେ ବେଳେ ମତେ ଲାଗେ କମ୍ବିନେସନ ଠିକ ହଉନି। ବେଳେ ବେଳେ ବ୍ୟାଟିଂ ଠିକ ଥିଲେ ବୋଲିଂ ଚାଲୁନି, ବୋଲିଂ ଠିକ ହେଲେ ବ୍ୟାଟିଂ ଚାଲୁନି। ଚାଲିଛି ଉଲଟ ପୁଲଟ। ଟେଷ୍ଟ ଭଲ ଥିଲା କିନ୍ତୁ ମିସ୍ କରିବୁ ରିଷଭ ପନ୍ତ ନଥିଲା ହେଲେ ଫାର୍ଷ୍ଟ ଟାଇମରେ ଯୋଉ ବ୍ୟାଟିଂ ଅର୍ଡର ଫାର୍ଷ୍ଟ ଦିଟା ତିନିଟା ମ୍ୟାଚରେ ଯୋଉ ବ୍ୟାଟିଂ ଅର୍ଡର ଟପ୍ ଅର୍ଡର ଫ୍ଲପ୍ ହେଲା, ସେଇଟା ବି ଜଣା ପଡିଲା।
ବର୍ତ୍ତମାନ
Because ଏକ ତ ଶିଖର ମାରି ପାରୁନଥିଲା, ଖାଲି ଦିଟା ବ୍ୟାଟ୍ସମ୍ୟାନ ତମକୁ ଜଣା ଥିଲା। ଫାର୍ଷ୍ଟ ଇନିଂସ ପରେ ଜଣା ଥିଲା କେବଳ ଦିଟା ହିଁ ବ୍ୟାଟ୍ସମ୍ୟାନ ବ୍ୟାଟିଂ କରିପାରୁଛନ୍ତି, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ। ତାପରେ ଇଏ ବି ରୋହିତ ଶର୍ମା ବି କଣ୍ଟିନ୍ୟୁସ୍ ଫେଲ ହେଲା, ତ ସେଇ ଜିନିଷଟା ରହିଗଲା କି ଦି ଜଣ ବ୍ୟାଟ୍ସମ୍ୟାନ ହିଁ ଖେଳୁଥିଲେ।
ହଁ ହଁ
ଗୋଟେ ଡେପ୍ଥ ଦରକାର ଥାଏ, ସେଇଟା ମିଳିଯାଏ ଆଉ ରିଷଭ ପନ୍ତ ଠାରୁ। ସେ ପ୍ରୁଭ ବି କରିଛି ଟେଷ୍ଟ।
ରିଷଭ ପନ୍ତ ସେକେଣ୍ଡ ଟେଷ୍ଟ ସିଓର ଇଣ୍ଡିଆ ମିସ୍ କରିଛି।
ହଁ, ମିଡିଲ ଅର୍ଡର, କାହିଁକିନା
ମିଡିଲ ଅର୍ଡର ବିଷୟରେ କଣ କହୁଥିଲୁ?
ମିଡିଲ ଅର୍ଡର ଗୋଟେ ଲେଫ୍ଟ ହ୍ୟାଣ୍ଡର ରହିବା ଦରକାର ନା, ଲେଫ୍ଟ ହ୍ୟାଣ୍ଡର କେହି ନାହାନ୍ତି। ସେଥିପାଇଁ ବି ଜାଡେଜା ଯୋଉ ଲାଷ୍ଟ ଥାର୍ଡ ଫୋର୍ଥ ମ୍ୟାଚରେ ମିଡିଲ ଅର୍ଡର ବ୍ୟାଟିଂ କରିବା, ମାନେ ଶ୍ରେୟାସ ଆୟର ଆଗରୁ ବି ଆସିଛି, ସେଥିପାଇଁ ତା ବ୍ୟାଟିଂ ଉପରେ ବି କିଛିଟା ଇଏ ହଉଛି, କାହିଁକିନା 7-8 ରେ ଆସିକି ସେ ଯେମିତି ବ୍ୟାଟିଂ କରେ, କିନ୍ତୁ ମାନେ ୱିକେଟ ଖାଲି ବଞ୍ଚେଇବା ପାଇଁ ଆଗରୁ ଆସିକି ତା ବି ରନ୍ ବହୁତ ଖରାପ ହେଇଛି।
ହୁଁ ହୁଁ
7-8 ନମ୍ବରରେ ସେ ବହୁତ ବଢିଆ ଖେଳୁଥିଲା ଫାଷ୍ଟ ଦିଟା ମ୍ୟାଚ।
ଅଶ୍ୱିନ ବି ବ୍ୟାଟିଂ ଭଲ ଥିଲା। ଆଉ ଗୋଟେ ଜିନିଷ ସେ ମାନେ କି ଅଶ୍ୱିନ ବି ବ୍ୟାଟିଂ ଭଲ ଥିଲା ଆଉ ଆରେ ହୁଁ ହୁଁ ଏଇଟା
ହଁ, ଅଶ୍ୱିନ ତ ଭଲ ଥିଲା ବ୍ୟାଟିଂ ବହୁତ। ଲାଷ୍ଟ ଯୋଉ ଫ୍ଲାଟ ପିଚ୍ ରେ 6ଟା ୱିକେଟ ନେଲା। କାହିଁକିନା ଜାଡେଜା ଗୋଟେ ଏମିତି ବୋଲର ଯେ ଯୋଉଠି ରଫ୍ ଥିବ ସେଠି ସେ ବଲ୍ ପକେଇକି ବଲ୍ ଟର୍ନ ହଉଥିବ, ଟର୍ନ ପିଚ୍ ରେ, କ୍ରାକ୍ ପିଚ୍ ରେ ସେଠି ସେ ୱିକେଟ ନବ।
କ୍ରାକ୍ ହୁଁ କ୍ରାକ୍ ପିଚ୍।
କିନ୍ତୁ ଅଶ୍ୱିନ ଏମିତିଆ ବୋଲର ଯେ ଫ୍ଲାଟ ପିଚ୍ ରେ ବି ସେ ୱିକେଟ କାଢିକି ଦବ। ମତେ ଲାଗୁଛି ବି ୱାର୍ଲଡ କପ୍ ଫାଇନାଲରେ ଅଶ୍ୱିନକୁ ଚାନ୍ସ ମିଳିବ ବୋଧେ, ଯଦି ଗୋଟେ ସ୍ପିନର ଖେଳାନ୍ତି ଫାଷ୍ଟ ବୋଧେ ଅଶ୍ୱିନକୁ ପ୍ରିଫର କରିବେ, ଯଦି ବୋଲିଂ ହିସାବରେ ଦେଖ।
ଅଶ୍ୱିନକୁ ତ ପ୍ରିଫର କରିବେ, ଅଶ୍ୱିନ ତ ସିଓର ଅଛି। ଟେଷ୍ଟ ଚାମ୍ପିଅନସିପ ଫାଇନାଲ ଅଶ୍ୱିନ ତ ସିଓର ଅଛି। ବାକି ଦେଖିବେ ବାକି ବୋଲର ମାନଙ୍କ ଭିତରେ ଅକ୍ଷର ପଟେଲ ମତେ ଲାଗୁନି ଅଳ୍ପ ଭଲ ପରଫରମାନ୍ସ କରିଛି, ମତେ ଲାଗୁନି ସେ ସେଇଠି ଚାନ୍ସ ପାଇବ ବୋଲି।
ନାଇଁ, ଅକ୍ଷର ପଟେଲ ଜାଡେଜା ଥିଲେ ଆଉ ଅକ୍ଷର ପଟେଲକୁ ନବା କୌଣସି ବି ସେନ୍ସ ଆଉ ହବନି।
ଆଚ୍ଛା, ହଉ ତାହେଲେ ଏଠି ବିଜିଟି ତ ଯାହା ହେଲା ହେଲା, ବିଜିଟି ରୁ ଟିକେ ଚେଞ୍ଜ କରିକି ଆସିବା।
ହଁ।
ଆଉ ଯୋଉ World Cup, women World Cup.
Wait, wait. Women World Cup.
Women World Cup.
T20 World Cup.
Soan papdi ନିଶା ହଉଛି ନା କି ନିଶା?
ଆରେ ଓମେନ୍ ମାନଙ୍କ T20 world cup ନଥିଲା, ସେଇ ବିଷୟରେ କହୁଛି। ହାରିଗଲେ ଇଣ୍ଡିଆ ବାଲା ଅଷ୍ଟ୍ରେଲିଆ ଠାରୁ, ବହୁତ ଦୁଃଖରେ ଆସିଲେ ହାରିକି। ଏ ଯୋଉ ଦୁଃଖ।
ନା, ତମେ କରନା ଆଡଜଷ୍ଟ।
ଆବେ।
କଣ କହୁଛୁ? ହଁ।
ମୁଁ କହିଲି ସେ ଯୋଉ ଆମର କଣ ତା ନା ମେଗ୍ ଲାନିଂ କେତେଟା ୱାର୍ଲଡ କପ୍ ଟୋଟାଲ ଜିତିଲା? ଟୋକାକୁ କାଟି ସାରିଲାଣି ସେ।
କିଏ, ଅଷ୍ଟ୍ରେଲିଆ?
Australia captain, ହଁ।
ୱାର୍ଲଡ କପ୍ ଭାଇ ଅଷ୍ଟ୍ରେଲିଆ ସମ୍ପତ୍ତି, ସେ ବିଷୟରେ କିଛି କଥା ହବନା।
ସେ ଛଅଟା କି ସାତଟା ଖଣ୍ଡ ହେଇଗଲା ବୋଧେ।
ଆରେ ସେ ଅଷ୍ଟ୍ରେଲିଆ ଓମେନ୍ ଟିମ ର କ୍ୟାପ୍ଟେନ।
ଖାଲି ମେନ୍ ତ ପାଞ୍ଚଟା ନେଇଛନ୍ତି।
ହଁ, ଆରେ ସେ ଅଷ୍ଟ୍ରେଲିଆ ଓମେନ୍ ଟିମ ର କ୍ୟାପ୍ଟେନ ହେଲା।
ଏଁ
ସେ ଦିଟା ଖଣ୍ଡେ 50-50 ୱାର୍ଲଡ କପ୍, ଚାରିଟା ପାଞ୍ଚଟା ଖଣ୍ଡେ ୱାର୍ଲଡ କପ୍ ନେଇ, ସେ T20 world cup ନେଇ ସାରିଲାଣି ମେଗ୍ ଲାନିଂ।
ହଁ।
ଭାଇ ଜିତି ଚାଲିଛି।
ହଁ।
ଶଳା କେହି ହରେଇ ପାରୁନାହାନ୍ତି ତାକୁ।
ଏ ହତଭାଗିଆ ଇଣ୍ଡିଆ ସେ ଜିତିଆ ମ୍ୟାଚ ହାରିଗଲା, ଜିତିଆ ମ୍ୟାଚ ହାରିଗଲା।
ମୁଁ ବୁଝିପାରୁନି।
ଏ ପୁରା ଧୋନି ଭଳିଆ ଆଉଟ ହେଇଥିଲା ବେ, ସେ ବାଧିଲା ଭାରି।
ଆରେ ଧୋନି ଭଳିଆ ନୁହଁ, ଧୋନି ଭଳିଆ ବିଲକୁଲ ନୁହଁ।
ଭାରି ବାଧିଲା।
ଧୋନି ପୁରା ଅନେକ ପୁରା ସେ ଜାଣିଥିଲା କୋଉଠି ବାଜୁଛି, ସେ ପୁରା ଜୀବନ ଲଗେଇ ଦୌଡୁଥିଲା। ହରମନପ୍ରୀତ କୌର ପତା ନାହିଁ କଣ କରୁଥିଲା, କୁଆଡେ ସିଆଡେ ଅନେଇକି ଧୀରେ।
ଇଏ
ହଁ ବା, ଏଟା ମାନେ ଇଜି ପହଞ୍ଚି ଯାଇଥାନ୍ତା, ବଟ ବେକାରଟାରେ ରନ୍ ଆଉଟ ହେଲା।
ଏ- ନା ନା, ଦେଖେ, ଇଏ ସିଏ ଭାବିଲା ସେପଟ ଏଣ୍ଡ କୁ ଥ୍ରୋ କରିବ ନା, ଇଏ ତାର ମନ ଧୀରେ ଧୀରେ ଯାଉଥିଲା, ୟାର ବି ଲକ୍ଷ୍ୟ ନଥିଲା, ବ୍ୟାଟ ସିନା ରହିଗଲା କିନ୍ତୁ ଆର ବି ଲକ୍ଷ୍ୟ ନଥିଲା, ଇଏ ଭାବିଲା ଖାମଖିଆଲରେ ପହଞ୍ଚିଯିବି ଆଉ।
ତାପରେ ଆଉ ଗୋଟେ, ହଁ, ଅଲମୋଷ୍ଟ ପହଞ୍ଚି ଯାଇଥାନ୍ତା, ବ୍ୟାଟ ଟା ଲାଖିଗଲା, ମାନେ ଏଣ୍ଡ ଟାଇମରେ ବ୍ୟାଟ ଟା ଟେକିଗଲା ଗୋଟେ ଜାଗାରେ, ସେଥିପାଇଁ ଆଉ ପହଞ୍ଚି ପାରିଲେନି ସେ।
ସେ ବେଳ ଖରାପ ଦେଖୁନୁ, ଟୋଟାଲ ହାରିଆ ମ୍ୟାଚ କୁ ଦି ଜଣ ଜେମିନା ନଡିସି ଆଉ ହରମନ ନେଇକି ଆଇଲେ, ଦେଖିଲା ବେଳକୁ ଲାଷ୍ଟ ମ୍ୟାଚ ହରେଇଦେଲେ ଲାଷ୍ଟ ଟାଇମ।
ଆରେ ସେ ଯୋଉ
ଆଉ ଲାଭ କଣ, ସେଇଠୁ ହାରି ଯାଇଥିଲେ ଭଲ ହେଇଥାନ୍ତା।
ହଁ, ସେଇ ଆରେ ସେଇ ଯୋଉ ୟାଟା ନା କଣ ଥିଲା, ୱିକେଟ କିପର ଟା ଭୁଲିଗଲି ତାର। ଆମର ୱିକେଟ କିପର ଆରେ
ରିଚା ଘୋଷ, ରିଚା ଘୋଷ ବା ସବୁ ବଲ ଖାଇ ଦେଇଛି ସେଦିନ।
ଭିଡିଓରେ ଗାଳି ଭିଡିଓରେ ଗାଳି ଫାଳି ଦେଲେ, କିନ୍ତୁ ଭାଇ ରିଚା ଘୋଷ ବିଷୟରେ ମୁଁ ଏତେ ତାରିଫ କଲି ତାର ମାନେ ଲିଗ ଷ୍ଟେଜ ମ୍ୟାଚ ରେ ଭାଇ ସେଦିନ ପତା ନାହିଁ କଣ ହେଲା, ବୋଲିଂ ମାନେ କିଛି ଖରାପ ନଥିଲା। କଣ କଲା ସେ ତାର ବଲ୍ ଅଟୋମେଟିକ ତାର ଖାଇ ଚାଲିଲା ଖାଇ ଚାଲିଲା, ପ୍ରେସର କଣ ଆଇଲା ଲାଷ୍ଟ ସବୁ ମାରି। ମୁଁ ସବୁଠାରୁ ବଡ କଥା ହେଲା ଆମ ଓମେନ ଟିମ ର ମାନେ ଛକା ବିଲକୁଲ ମାରୁନାହାନ୍ତି, ବିଶ୍ୱାସ କର।
କ୍ୟାଚ ଆଉଟ ହେଇକି ଗଲା।
ଟୋଟାଲ ସିରିଜ ଭିତରେ ବୋଧେ ଦିଟା ଖଣ୍ଡେ ଛକା ମାରିଛନ୍ତି, ପୁରା ଟୁର୍ଣ୍ଣାମେଣ୍ଟ ଭିତରେ ଦିଟା ଖଣ୍ଡେ ଛକା ମାରିଛନ୍ତି। ଆଉ ମାରିନାହାନ୍ତି। ଯେତିକି ସବୁ ଉଠେଇଛନ୍ତି କ୍ୟାଚ ଆଉଟ୍, ସବୁ ଉଠେଇଛନ୍ତି ମଝିରେ ବି ପଡିନି, ସବୁ କ୍ୟାଚ ଆଉଟ୍।
ମାରିବା ପାରିବେନି କି ଯାହା ମାରିବ ଶ୍ରୁତି ବନ୍ଦନା ଯଦି ମାରିବ ମାରିବ, ଶ୍ରୁତି ବନ୍ଦନା ଯଦି ମାରିବ ମାରିବ ନା କେହି ମାରିପାରିବ।
ଏ ବାଡେଇ ପାରୁନାହାନ୍ତି, ସବୁ ଆଉଟ୍ ହେଇଗଲେ।
ହରମନପ୍ରୀତ ର ବେଳେ ବେଳେ ଗୋଟେ ଗୋଟେ ହେଇଯାଏ।
ଏବେ ଆସିକି ଏଠି ବାଡଉଛନ୍ତି
ସିଏ ବୁଲି ପଡିକି କ୍ରସ୍ ଟା ଆଣିଦବ, ଦେଖିବା ଯଦି ବାଜିବ ବାଜିବ ନହେଲେ ନାହିଁ। ଆଉ କେହି ମାରିପାରିବେନି।
ନାଇଁ ମୁଁ
ଛାଡ, ଆମ ଆମ ଜେନେରେସନ ର ଆଇସିସି ଟ୍ରଫି ଆଉ ନାହିଁ, ଆଶା କରିବା ବନ୍ଦ କରିଦିଅ।
ହଁ, ଜିତିଯିବେ। ଓମେନ ବାଲା ପାଖରେ ଅଛି କ୍ୱାଲିଟି ଅଛି ଯିବାର ମାନେ।
ଆମ ପୁଅ ଝିଅଙ୍କ ସହିତ ପୁଅ ଝିଅଙ୍କ ସହିତ ଦେଖିବା କେବେ ଜିତିଥିବ ବୋଧେ।
ଓମେନ ମିଶିକି ହେଲେ ଜିତିବେ।
ନା, ଏ ଜେନେରେସନରେ ଆଉ ନାହିଁ, ଜମା ଆଶା କରନି। 2013 ଲାଷ୍ଟ ଥିଲା।
ଆମ ପୁଅ ଝିଅ କହିବେ ତ ବାପା ତମ ବେଳେ ଜିତିଥିଲା, ଆମର ତିନିଟା ଟ୍ରଫି। ଆମେ ଆମର ଏଇ ଟାଇମ ବେଳକୁ ସେ ସବୁ ଆମେ ମାନେ ଭାବେ ଏବେ ହେଇଥାନ୍ତା 2010, ଆମର ଏଇ ଟାଇମରେ ଆମେ ମାନେ କ୍ରିକେଟକୁ ଟିକେ ଭଲରେ ବୁଝିଲେ। ଛୁଆ ଛୁଆ ଥିଲେ, ବେଶୀ କିଛି ଏନ୍ଜୟ କରିନାହାନ୍ତି, ଏ ମନ ଧୂଳିରେ ମନେ ପଡୁଛି। ଏ ଟିକେ ଟିକେ।
ସେଇ ତ। ମୁଁ ତ 2011 ୱାର୍ଲଡ କପ୍ ବି ଭଲସେ ଦେଖିନି। ମୁଁ 2013 ରୁ ଗୋଟେ ପ୍ରକାର କ୍ରିକେଟର ମ୍ୟାଚ ସବୁ ଦେଖିବା ଷ୍ଟାର୍ଟ କରିଛି। ଆଟଲିଷ୍ଟ ଏଇଟା ଗୋଟେ ତ ଜିତ।
ରାଜାର ଅଜା ଥିଲେ ଜଣେ ହେଲା।
ହଉ ଦେ ଦେ, ଆରମ୍ଭ କର, ଆରମ୍ଭ କର।
ଆରମ୍ଭ ହେଇଛୁ, ଚାଲିଛି, ଏଗୁଡା ସବୁ ଚାଲି, ଏଗୁଡା ସବୁ ରେକର୍ଡିଂ ହଉଛି।
ହଁ ହଁ, କଣ ହେଇଛି? ଏଇଆକୁ ଗପିଆ।
Women Premier League.
ହଁ, ଏଇଆ ଗପ ବା।
Women Premier League.
ଅଜା ଫଜା କହିଲୁଣି ତୁ।
ହଁ, ଅଜା ଏଇ ଯୋଉ ଗୋଟେ ଗପ ଖଟି ତ।
ମାନେ କଣ ହେଇଥିଲା 2011 ୱାର୍ଲଡ କପ୍ କଥା ଗପ ହବ ଫାଇନାଲ।
ହଉ, କଣ ହଜା?
2011 ୱାର୍ଲଡ କପ୍ ର ଫାଇନାଲ କଣ ହେଇଥିଲା?
ହଉ କହ। ହଉ।
କିଏ କୁଆଡେ କଣ କରୁଥିଲ? ବିଭୁ ତ ଶୋଇଥିଲେ ଖଟ, ତାକୁ ଜଣା ନଥିଲା ୱାର୍ଲଡ କପ୍।
ମୁଁ ଖାଇ ପିଇ ଦେଇକି ଖାଲି ଶୋଉଥିଲି, ଆଉ କିଛି କରିନଥିଲି।
ମୋର 7 ବର୍ଷ ହେଇଥିଲା, ମୁଁ ଜାଣିନଥିଲି ବୋଧେ ସେତେବେଳେ। 6-7 ବର୍ଷ।
ମୁଁ ସେତେବେଳେ ଶୁଣୁ, ମୁଁ
ସେଇ ତ ଯାଇକି କୋଉଠି ଖେଳିଥିଲି ବୁଲିବାଲିକି।
ଚେନ୍ନାଇ ସୁପର କିଙ୍ଗ ଦେଖେ ହେଲା 2010-11 ବେଳେ ଚେନ୍ନାଇ ସୁପର କିଙ୍ଗ ଦେଖି ମୁଁ ଭାବେ ଧୋନି ଅଷ୍ଟ୍ରେଲିଆରୁ ବି ଖେଳୁଛି, ଇଣ୍ଡିଆରୁ ବି ଖେଳୁଛି।
ହଁ,
ମତେ ଜଣାଥିଲା ଅଷ୍ଟ୍ରେଲିଆର ହଳଦିଆ ନା, ମୁଁ ଭାବେ ଧୋନି ଅଷ୍ଟ୍ରେଲିଆରୁ ଖେଳୁଛି, ଇଣ୍ଡିଆରୁ ମୁଁ କିନ୍ତୁ ଦେଖିଛି ତ।
ମୁଁ ପା 2013 ଯେତେବେଳେ ଦେଖିଲି, ମୁଁ କହିଲି ଏ ୟାଙ୍କର ହଳଦିଆ ଡ୍ରେସ କଣ ପାଇଁ, ବ୍ଲୁ କଲର କାହିଁକି ନୁହଁ, ଧୋନି କାହିଁକି ହଳଦିଆ ଡ୍ରେସ ରେ ଖେଳୁଛି?
ହଁ, ମୁଁ ଭାବେ ମୁମ୍ବାଇ ଇଣ୍ଡିଆନ ପିଲା ଖାଲି ଇଣ୍ଡିଆନ, ଆଉ ଏମାନେ ସବୁ ପାକିସ୍ତାନ ସବୁ ହେଲା। ତାପରେ ଅଲଗା ତାପରେ ସିଚୁଏସନ ଆଉ ଗୋଟେ କଣ ହେଇଥିଲା କହିଲୁ, 2011 ବେଳେ ମୁଁ ଆମର ଥିଲା ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ ଟିଭି ହେଲା।
ବାକି ସବୁ ଅଲଗା।
ମୁଁ ସେଇଥିରେ ଦେଖିଲି ଧୋନି ଯୋଉ ଛକାଟା ମାରିଥିଲା, ସେଥିରେ ଦେଖିଲି। ଗାଁରେ ଯୋଉ ବାଣ ଫାଣ ଫୁଟଉଛନ୍ତି, ମୁଁ ଭାବୁଛି କଣ ହେଲା, ସେଟା ମଦ ଫଦ ପିଇ କଣୁଛନ୍ତି। ସିଚୁଏସନ ଥିଲା ସେତେବେଳେ। ଏବେ ବି ଯଦି ଦେଖେ
ହୁଁ।
ସେତେବେଳେ ଖେଳ ପ୍ରତି
ଏବେ ଅଲଦୋ ଧୋନି ନାହିଁ, ବଟ ଏବେ ବି ଯଦି ୱାର୍ଲଡ କପ୍ ଜିତୁଛନ୍ତି ସମସ୍ତେ ସେଇ ଟାଇପ ର ସେଲିବ୍ରେଟ କରିବେ, କିନ୍ତୁ ହେଇପାରୁନି ଆଉ। ଦୁଃଖ ସରୁନି, ଦୁଃଖ ବହୁତ। ଖାଲି କମେଣ୍ଟ ସେକ୍ସନ ଯୋଉ ଏଥିରେ
ଦୁଃଖ। ଏଇ
ମୁଁ ଖାଲି ଇନଷ୍ଟାଗ୍ରାମ କମେଣ୍ଟ ସେକ୍ସନରେ ଛୁଆଟା ଖାଲି ବାଡିଆ ପିଟା ହଉଛନ୍ତି, ମୁଁ ଯାଇ ବାଡିଆ ପିଟା ହଉଛି ତାଙ୍କ ସାଙ୍ଗରେ। ଇଏ ସେତେବେଳେ ହଉଥିଲା ଏମିତି, ସେତେବେଳେ ଏମିତି ହଉଥିଲା। ଗୌତମ ଗମ୍ଭୀର ବାଡିଆ ପିଟା ହଉଥିଲା, ଗୌତମ ଗମ୍ଭୀର ଦେଖିଲ ତିନିଟା ହାଫ ସେଞ୍ଚୁରୀ ମାରି ସାରିଲେଣି ଲେଜେଣ୍ଡ ଲିଗରେ।
ଅଲଗା ଅଲଗା ଖେଳ।
ସିଏ ତ ଯାହା ଖେଳୁଛି, ଇଏ ସବୁ ଖାଇକି ପେଟା ହେଇଯାଇଛନ୍ତି, ଆଉ ଖେଳିବ କଣ?
ସେଇଆ।
ନା, ଗୌତମ ଗମ୍ଭୀର ଟା ବି ଭାରି ମାନେ ଫିଟ୍ କହିପାରିବିନି, କିନ୍ତୁ ସବୁ ପତଳାଟେ ଥିଲା, ଏବେ ସିଏ ବି ଟିକେ ଖାଇ ପିଇକି ମୋଟା ହେଇଗଲାଣି। ଆଉ ରବିନ ଉଥାପା ଗୋଟେ ମ୍ୟାଚରେ ମାଇଲା, ପୁରା କଲିକତା ବନେଇଦେଲେ। ରବିନ ଉଥାପା ତାର ଖେଳିଲେ ପୁରା କଲିକତା କରିଦେଲେ।
ନା, ରବିନ ତ ଭଲ ଖେଳୁଛି, ସବୁ ଭଲ ଖେଳି, କିନ୍ତୁ ବାଡିଆ ଭିତରେ ଆଉଟ ହେଇଯାଉଛନ୍ତି। ଏ ଗୌତମ ଭଲ ଷ୍ଟ୍ରାଇକ ରେଟ ରେ ଖେଳୁଛି। ତା ଇଣ୍ଟରନ୍ୟାସନାଲ କ୍ରିକେଟ ଯେତେବେଳେ ଖେଳୁଥିଲା ରିଟାୟାରମେଣ୍ଟ ଆଗରୁ, ସିଏ ବି ଏତେ ଷ୍ଟ୍ରାଇକ ରେଟ ଖେଳେ ନା ଏତେ, ଯିଏ ଯୋଉ ଟାଇପ ର ଖେଳୁଛି।
ହୁଁ ହୁଁ ହୁଁ।
ଏବେ ପୁରା ନ ଡରିକି ଆରାମସେ ଖାଲି ଚାଲିଛି, ବୁଲେଇ ଚାଲିଛି।
ଏବେ ଲେଜେଣ୍ଡ ଲିଗ ଆଉ ଏବେ ଇଏ ଆସିକି ପକଉଛି, ସୋଏବ ଅଖତର ବଲ ପକଉ ଦେଖୁଛୁ ନା, ଧୀରେ ଧୀରେ ଆସିକି ବଲ ପକଉଛି। ସୋଏବ ଅଖତର ସେତେବେଳେ ପକଉଥିଲା, ରେଳ ପକଉଥିଲା ବଲ, ଏବେ ଧୀରେ ଧୀରେ ଆସିକି ବଲ।
ହଁ।
ଖୁସିରେ ଗୋଟେ ଖେଳ ହଉଛି, ଭଲ ଲାଗୁଛି ଦେଖିବାକୁ ଆଉ କିନ୍ତୁ ଭଲ ଲାଗୁଛି।
ସବୁ
ନା, ଖୁସିରେ ଫାଷ୍ଟ ଟାଇମ ପାଇଁ ଥିଲା ଏଟା, କିନ୍ତୁ ପୁରା ସିରିୟସଲି ଖେଳୁଛନ୍ତି।
ଏବେ ଅଛନ୍ତି ହାର୍ଡ ହାର୍ଡ ପିଲା ହେଲା। ସେ ଆରଥର ସଚିନ ତେନ୍ଦୁଲକର ନେଇଥିଲେ, ସିଏ ଭାଇ ଭାଇ ତାଙ୍କର ଭାଇ ଗୋଟେ ଟିମ୍ ଆଉ ଗୋଟେ ଟିମ୍ ଅଲଗା ଅଲଗା ଖେଳ।
ହଁ। ନା ନା, ଆରଥର ଯୋଉ ଆମ ଇଣ୍ଡିଆ ଟିମ୍ ଟା ଟିକେ ଷ୍ଟ୍ରଙ୍ଗ ଥିଲା, ଏଥର ସବୁ ଟିମ୍ ଟିକେ ଭଲ ଭଲ ନୂଆ ନୂଆ ସବୁ ବ୍ୟାଟର ପଳେଇ ଆଇଛନ୍ତି। ସେ ନୂଆ ୱାଟସନ ତ ସବୁ ମ୍ୟାଚରେ ବାଡଉଛି।
ମୁଁ ବୁଝିପାରୁନା, ଆଉ ଗୋଟେ ଗୋଟେ ଟିମ୍ କରିବା କଥା ହେଲା କି, ପିଲା ବହୁତ ଅଛନ୍ତି, ଇଣ୍ଡିଆ ପିଲାଙ୍କୁ ବାଣ୍ଟି ଦେଲେ ବି ହବ, ଆମର କମ ପିଲା, ବହୁତ ପିଲା।
ହଁ
ଏଇ ମୋର ମନେ ଅଛି ଯୋଉ ସଚିନ ତେନ୍ଦୁଲକର ଭରସେସ ସେନୱାନଙ୍କ ଭିତରେ ଯୋଉ ମ୍ୟାଚ ହେଇଥିଲା,
ହୁଁ। ହଁ।
ଗୋଟେ ପାର୍କରେ ତିନିଟା ମ୍ୟାଚ ନା କଣ ଏମିତି ହେଇଥିଲା।
ଭାଇ ଇଏ ପା ଥିଲା ବୋଧେ ସେ
ହଁ ହଁ।
ତ ସେଥିରେ ସାଙ୍ଗାକାରା ଜଷ୍ଟ ରିଟାୟାରମେଣ୍ଟ କରିଛି।
ଯୋଉ ରୋଡ ସେଫ୍ଟି ମ୍ୟାଚ ଟା ବୋଧେ।
ହଁ, ସାଙ୍ଗାକାରା ଜଷ୍ଟ ରିଟାୟାରମେଣ୍ଟ କରିଛି, ସେ ସେନୱାନ ଟିମରେ ବାଡିଲେ ବାଡିଲେ 260 70 କରିଦେଲେ 20 ଓଭରରେ।
ଏଇ ହଁ, ଗୋଟେ ଗୋଟେ ସେଇ ଟାଇମରେ ପ୍ଲେୟର ଥିଲେ, ସେଇ ଟାଇମରେ ସତ କଥା ମାନେ ପ୍ଲେୟରଙ୍କ ନାଁ ଶୁଣିଲା ବେଳେ ଡର ଲାଗୁଥିଲା, ଲେଜେଣ୍ଡ ଲେଜେଣ୍ଡ ପ୍ଲେୟର, ତାଙ୍କ ନାଁ ଗୋଟେ ଲେଜେଣ୍ଡ।
ନା ଭଲ।
ଏବେ ପ୍ଲେୟର ଦେଖ ଏବେ ଆସୁଛନ୍ତି ତ କିଛି ଗ୍ୟାରେଣ୍ଟି ନାହିଁ ସେ କେତେ ଦିନ ଚାଲିବେ। ଏବେ ପ୍ଲେୟର ଆସୁଛନ୍ତି, କିଛି ଗ୍ୟାରେଣ୍ଟି ନାହିଁ ସେ କେତେ ଦିନ ଚାଲିବେ। ସେତେବେଳେ ଭାବିଲେ ମାହେଲା ଜୟବର୍ଦ୍ଧନେ, କୁମାର ସାଙ୍ଗାକାରା, ସେ ଗୋଟେ ଗୋଟେ ଅଲଗା ପ୍ରକାର ଶ୍ରୀଲଙ୍କାର ପ୍ଲେୟର ଭାଇ, ଅଲଗା ପ୍ରକାର ପ୍ଲେୟର।
ସେଇଆ। ମୁଁ ସେତେବେଳେ ଆମେ ସବୁ କମ୍ପେୟାର କରୁଥିଲେ କିଏ ବେଶୀ ରନ୍ ମାରିଛି, କେତେ କଣ କରିଛି, କାହାର କେତେ, କିଏ 10,000 ରନ୍ କମ୍ପ୍ଲିଟ କରିଛି।
ଏବେ କିଛି ଗ୍ୟାରେଣ୍ଟି ନାହିଁ।
ଏବେ ସେତେବେଳେ ଟାଇମ ଅଲଗା ଥିଲା।
ଏବେ କିଛି ଗ୍ୟାରେଣ୍ଟି ଛାଡ ଥିଲା ଆଉ ହଉ ଓମେନ ମାନଙ୍କ ଗୋଟେ।
ଏବେ କିଏ କଷ୍ଟମଷ୍ଟେ କରୁଛି, ମୁଁ ଗୋଟେ ସିରିଜରେ ଗୋଟେ ମ୍ୟାଚ ଖାଲି ଚାନ୍ସ ପାଇବି।
ସେ ତ ସତ କଥା, ଆଉ ପ୍ଲେୟର ବହୁତ ବଢିଗଲେଣି ନା।
Women premier league ସେମିତି ଚାଲିଛି ଯେମିତି ମେନ୍ସ ପ୍ରିମିୟର ଲିଗ ଚାଲେ।
Women Premier League Vishnu ଏକା ଦେଖିଛି, ବିଷ୍ଣୁ କହିବ। ଓମେନ ପ୍ରିମିୟର ଲିଗ ବିଷ୍ଣୁ କହିବ, କାହିଁକିନା ବିଷ୍ଣୁ ସବୁ ମ୍ୟାଚ ଦେଖିଛି, ମୁଁ ବି ପୁରା ଦେଖିନି ସବୁ ମ୍ୟାଚ। ମୁଁ ମୁଁ ଦେଖିଲି ଫାଷ୍ଟ ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ଯୋଉ ଭଳିଆ ଜିତିଲେ, ମୁଁ ତାପରେ ଶୋଇପଡିଲି। ମୁଁ କହିଲି ଆଉ ଦେଖିବି, ମୁଁ କହିଲି ଆଉ ଦେଖିବିନି ମୁଁ।
ମୁଁ ନା, ମୁଁ ବି ବିଶେଷ ମ୍ୟାଚ ଦେଖିନି ଓମେନ ପ୍ରିମିୟର ଲିଗ।
ମୁମ୍ବାଇ ଇଣ୍ଡିଆନ୍ସ ଫାଷ୍ଟ ମ୍ୟାଚ
କାହିଁକି ଦେଖିନି ସେଟା ସମସ୍ତେ ଜାଣିପାରୁଥିବେ।
ତଥାପି ନା, କାହିଁକି ତ ନା, ଫାଷ୍ଟ କଥା ହଉଛି ସିଏସକେ ର ଟିମ୍ ନାହିଁ ଓମେନ ପ୍ରିମିୟର ଲିଗ, ସେଥିପାଇଁ ଦେଖିବାକୁ ଇଚ୍ଛା ହଉନି।
155 ରନ୍ ଖଣ୍ଡେ ମାରିଲା। ସ୍ମୃତି ମନ୍ଧାନା, ସ୍ମୃତି ମନ୍ଧାନା। ଫାଷ୍ଟ କଥା ହଉଛି
ଆକ୍ଚୁଆଲି ସିଏସକେ ର ଫ୍ରାଞ୍ଚାଇଜ ଥିଲେ ୱିମେନ ପ୍ରିମିୟର ଲିଗ ର ମାନେ ଟିଆରପି କେତେ ବଢିଥାନ୍ତା ସେଟା କେହି ବି ଇମାଜିନ କରିପାରୁନଥାନ୍ତେ।
ମତେ ଲାଗୁଛି ଆସିବ ବୋଲି, ମତେ ଲାଗୁଛି ଆସିବ।
ଅଲମୋଷ୍ଟ ଆରସିବି ର ହଁ ଆସିବ। ଆରସିବି ର ଯେମିତି ମେନ୍ସ ଟିମ୍ ଥିଲା ପୁରା ଡିଟୋ ସେଇ ଟାଇପ ର ଓମେନ୍ସ ଟିମ୍।
ତାଙ୍କର ଚାନ୍ସ ଅଛି ବି ପଳେଇବେ, ତାଙ୍କର ଚାନ୍ସ ଅଛି ପଳେଇବେ। ସେ ଜିଜି ପା ଖେଳି ପାରୁନି, ଗୁଜୁରାଟ ଜାୟାଣ୍ଟ କୁ ଦେଖୁଛୁ ନା ନାଇଁ? ସିଏ ବି କନ୍ଦୁଆ ଭଳିଆ ଖେଳୁଛନ୍ତି। ସିଏ ଯଦି ପଳେଇବେ ଆରସିବି ବାଲା ଯିବେ।
ନା।
ଟୋଟାଲ ସିଲେକ୍ଟ କେତେଟା ଟିମ୍ ମୁଁ ସେଇଟା ଜାଣିପାରୁନି, ତିନିଟା ନା ଚାରିଟା?
ଗଲେ ମୁଁ ପାଞ୍ଚଟା, ତିନିଟା।
ତିନିଟା ପିଲା ହେବେ, ତିନିଟା ପିଲା ହେବେ।
ଜଣେ ଡାଇରେକ୍ଟ ଫାଇନାଲ କୁ ପଳେଇବ।
ନା, ସେମିଫାଇନାଲ ଫାଷ୍ଟ ଯେ ସେମିଫାଇନାଲ, ସେକେଣ୍ଡ ଥାର୍ଡ ଟା ଯୋଉ କ୍ୱାର୍ଟର ଖେଳିବେ, ତାଙ୍କ ଭିତରେ ଜିତିଲେ ସେ ସେମିଫାଇନାଲ ତାଙ୍କ ସହିତ ଖେଳିକି ଫାଇନାଲ ଯିବେ। ନା, ସେଇଟା ବୋଧେ ଡାଇରେକ୍ଟ ଫାଇନାଲ ବୋଧେ।
ନା ବେ, ଡାଇରେକ୍ଟ ଫାଇନାଲ ନଥିବ।
ମୁଁ
ମୁଁ ତ ସେ
ହଁ, ହେଇଥିବ ବୋଧେ।
ଦେଖିନି କ୍ୱାଲିଫାଟା।
ହେଇଗଲା ତ, ଆଉ କଣ ଫାଇନାଲ କୁ ଦେଖ, ସିଏ ଯେମିତି କହିଲା।
ନାଇଁ କାରଣ ମୁଁ
କଣ କରୁଥିବେ।
ମତେ ଲାଗିଲା ଚାରିଟା ଟିମ୍ ଯିବ ବୋଲି ବୋଧେ।
ମୁଁ କହୁଛି ଯେମିତି ଗୋଟିଏ ଟିମ୍ ହିଁ ଯିବ।
ଆରେ ଶୁଣୁ, ସେ କଣ
କଣ କରିବେ
ମୁଁ ମ୍ୟାଚ
କହିଲା ଶୁଣୁ।
କି ମୁଁ ଦେଖିଲି।
ଲିଷ୍ଟ ଦେଖିଲି।
ବିଭୁ, ଶୁଣୁ, ସେ କଣ କହିଲା ଶୁଣୁ।
ଦିଟା ନ
ଗୋଟେ ସେ କହିଲା ଗୋଟେ ଟିମ୍ ସେମିଫାଇନାଲ, ଗୋଟେ ଟିମ୍ ସେମିଫାଇନାଲ ଖେଳିବ, ଆଉ ଦିଟା ଟିମ୍ କ୍ୱାର୍ଟର ଫାଇନାଲ ଖେଳିକି ତା ପାଖକୁ ଯିବେ।
ନା, ମୁଁ ଭୁଲ କହିଦେଇଛି।
ଫାଇନାଲ କଣ ଦରକାର? ସେମିଫାଇନାଲ। ଏବେ ଲାଇଟ୍ ବନ୍ଦ ହେଇଗଲା ଏବେ। ଭାଇ,
ନାଇଁ, ଟୋଟାଲ ହେଇବା ଟୋଟାଲ ନକଆଉଟ ମ୍ୟାଚ ହଉଛି ଟୋଟାଲ ଦିଟା।
ହୁଁ, ନକଆଉଟ ମ୍ୟାଚ ଦିଟା ମାନେ
ଗୋଟେ ହଉଛି ଏଲିମିନେଟର ଆଉ ଗୋଟେ ହଉଛି ଫାଇନାଲ।
ଫାଇନାଲ।
ତ ଯିଏ ନମ୍ବର ୱାନ ରେ ରହିବ ସେ ଡାଇରେକ୍ଟ ଫାଇନାଲ ଯିବ, ଟୁ ଆଉ ଥ୍ରୀ ରେ ଯିଏ ରହିବେ ତାଙ୍କ ଭିତରେ ଏଲିମିନେଟର ଖେଳାଯିବ।
ମୁମ୍ବାଇ ଇଣ୍ଡିଆନ ଯିବ ଆଉ ମୁମ୍ବାଇ ଇଣ୍ଡିଆନ ଯୋଉ ଭଳିଆ ଖେଳୁଛନ୍ତି ନା, ଦିଲ୍ଲୀ ବି ଭଲ ଖେଳୁଛି। ବଟ୍ ଯାହା ମତେ ତ ଲାଗୁଛି ଯଦି ଫାଇନାଲ କୁ ପଳେଇଲା ଦିଲ୍ଲୀ ଜିତିଯିବ, କାହିଁକିନା ସେଇଆ କହୁନି ତତେ, ମେଗ ଲାନିଂ ର ଏତେ ଏକ୍ସପିରିଏନ୍ସ ଅଛି ଭାଇ, ସେ ଅଲଗା ପ୍ରକାର ଖେଳିବ।
ସେଇଆ।
ନା, ମତେ କାହିଁ ଲାଗୁନି ଦିଲ୍ଲୀ ଜିତିବ ବୋଲି, ସେ ମୁମ୍ବାଇ ଇଣ୍ଡିଆନ୍ସ ଜିତିଯିବ।
ସେ ମୁମ୍ବାଇ ବାଲାଙ୍କ ହାତ ଅଛି।
ସେଇଟା 2020ର ମେନ୍ସ ଆଇପିଏଲ ଟିମ୍ ଯୋଉ ଥିଲା, ମୁମ୍ବାଇ ବାଲା ଭଲ ଖେଳୁଥିଲେ, ଦିଲ୍ଲୀ ବାଲା ବି ଭଲ ଖେଳୁଥିଲେ, କିନ୍ତୁ ମୁମ୍ବାଇ ଠାରୁ ଦିଲ୍ଲୀ ହାରିବ ଯେତେ ଯାହା ଖେଳ।
ଆଉ ହଁ, ଠିକ କଥା।
ସେ ଟାଇପ ର ଟିମ୍ ପୁରା ଅଛି।
ଗୋଟେ କ୍ରିଟିକ୍ସ ହିସାବରେ ଏତିକି କଥା କହିବି,
ପୁରା ନର୍ଭସ ହେଇକି ଡରି ଯାଉଛନ୍ତି।
ଗୋଟେ ହେଟର ହିସାବରେ ଏତିକି କଥା କହିବି ଯେ ସେଟା ହଉଛି ଅମ୍ବାନୀ ବାଲା ତାଙ୍କର ଭାଗ୍ୟ ହେଲା କି, ସେ ବଡ ଲୋକ, ସେ ତାଙ୍କର ପୁରା ଯାଦୁ ଟୋନା ଗୁଳି ମନ୍ତର ଚୁମ୍ କଲନ୍ତର କରିଦେଇଛନ୍ତି, ସେ ମୁମ୍ବାଇ ଜିତିବ, ଯାହା ହେଇଯାଉ ମୁମ୍ବାଇ ଜିତିବ।
ତ ସବୁ
ଏ ଭାଇ, ଯାହା କରିଛନ୍ତି, କିନ୍ତୁ ମତେ ଏଇ ଲାଷ୍ଟ ମ୍ୟାଚ ଟା ଜିତିଲା ଆରସିବି ଫାଇନାଲ, ଗୋଟେ ରେକର୍ଡ ସୃଷ୍ଟି କଲା। ସିଏ ଗୋଟେ ଯୋଉ ଇଏ ମାରିଲା ଆମର ଆଣ୍ଟିନା ମାରିଲା କିଏ ତ ଆର ନାଁ ଭୁଲି।
ନାଇଁ, ବର୍ତ୍ତମାନର ଓମେନ୍ ଆଇପିଏଲ ମୁଁ ଦେଖିକି ଜାଣିଦେଲି କି ବିରାଟ କୋହଲିର ଲକ୍ ଖରାପ ନୁହେଁ, ସେ ବି ନାଁର ହିଁ ଲକ୍ ଖରାପ ତାଙ୍କର।
ବାଙ୍ଗାଲୋର, ଆବେ ନା, ବାଙ୍ଗାଲୋର ଲକ୍ ଖରାପ ବା, ତୁ ବୁଝିପାରୁନୁ ଦେଖେ କହୁଛି। ବିରାଟ କୋହଲି ତ ହାରୁଥିଲା ହାରୁଥିଲା ହେଲା, ଏ ଓମେନ ବାଲା ବି ହାରିଲେ।
ସେଇବା।
କାଲି ଶଳାଟେ ଫୁଟବଲ ଫାଇନାଲ ମ୍ୟାଚ ଥିଲା ହେଲା, ଫୁଟବଲ ଫାଇନାଲ ବାଙ୍ଗାଲୋର ଯାଇଥିଲା, ସୁନୀଲ ଛେତ୍ରୀ ଲାଷ୍ଟ ବର୍ଷ ଖେଳୁଛି ହେଲା, ସୁନୀଲ ଛେତ୍ରୀ ଲାଷ୍ଟ ବର୍ଷ ହାରିଗଲେ ରେ ଭାଇ, ତାଙ୍କ ପିଲା ଗୋଲ ବାଡେଇ ପାଇଲେନି, ପେନାଲ୍ଟି ବି ଯାକେ ଗଲେ, ସୁନୀଲ ଛେତ୍ରୀ ଦିଟା ଖଣ୍ଡେ ଗୋଲ ମାରିଲା, ଜିତି ପାଇଲେନି, ହାରିଗଲେ। କଣ ତାଙ୍କ ନା ବାଙ୍ଗାଲୋରରେ ଯିଏ ରହିବ ସେ ହାରିବ। ଦେଖୁନୁ ବାଙ୍ଗାଲୋର ମାଲିକ ଥିଲା ଏଠି ବିଜୟ ମାଲ୍ୟା, ପଳେଇଲା ନା ନାଇଁ, ଭାଗିଗଲା, ଲୋନ ଫୋନ ନେଇ ପଳେଇଲା। ଆଉ ଶୁଣେ,
ସେଇବା ଭାଇ, ୱିମେନ ପ୍ରିମିୟର ଲିଗ ହେବା ଆଗରୁ ଯୋଉ ଗୋଟେ ତିନିଟା ଟିମ ର ଯୋଉ ୱିମେନ୍ସ କ୍ରିକେଟ ମ୍ୟାଚ ଗୋଟେ ଚାଲିଲା ଆଇପିଏଲ ଟାଇମ ରେ, ସେଇ ଟାଇମ ରେ ସ୍ମୃତି ମନ୍ଧାନା ବହୁତ ଥର କପ୍ ନେଇଥିଲା।
କଣ ଥିଲା ଏଇଟା? ଆରେ ସେ ତାଙ୍କର ଟିମ୍ ଗୁଡା କଣ କଣ ଥିଲେ? ସୁପର ବ୍ଲେଜର ଆଉ ଗୋଟେ କଣ ଏମିତି କରିକି ଥିଲେ ବା, ସୁପର ବ୍ଲାଷ୍ଟ ଆଉ ଟର୍ନ ବ୍ଲେଜର ଏମିତି କରି।
ୱିମେନ୍ସ ଟି20 ଚ୍ୟାଲେଞ୍ଜ ସେ ଥିଲା ନା କଣ?
ହଁ, ତିନିଟା ଟିମ୍ ଥିଲା।
ତା ଦେହରେ ସ୍ମୃତି ମନ୍ଧାନାର ପରଫମାନ୍ସ କେତେ ଭଲ ଥିଲା, ତା ଟିମ୍ ପରଫମାନ୍ସ କେତେ ଭଲ ଥିଲା।
ସ୍ମୃତି ମନ୍ଧାନା ଏବେ ଟିକେ ଡାଉନ, କାଲି ତ ଭଲ ବାଡେଇଛି। ଏଇ ଯୋଉ କାଲି ନା ପହରଦିନ ମ୍ୟାଚ ଯୋଉ ହେଇଥିଲା 37 38 ଖଣ୍ଡ ବାଡେଇଥିଲା। ସେ ଟିକେ ଭଲ ବାଡେଇଛି।
ଲାଷ୍ଟ ତାଙ୍କ ଓପନର ଯୋଉ ବାଡେଇଲା ଭାଇ, ଅଲଗା ପ୍ରକାର ବାଡେଇଲା।
ସେ କ୍ୟାପ୍ଟେନ୍ସି ପାଇଁ ଏତେ ଇଏ ଖରାପ ହଉଛି, କ୍ୟାପ୍ଟେନ୍ସି ବକବାସ କରୁଛି ପୁରା।
ହଁ।
ସବୁଠାରୁ ଗୋଟେ କ୍ୟାପ୍ଟେନ୍ସି କରୁଛି ହରମନପ୍ରୀତ କୌର ଠିକ ଠାକ କରୁଛି।
କ୍ୟାପ୍ଟେନ୍ସି କଣ ସେ
ତା ଅଷ୍ଟ୍ରେଲିଆ ଯୋଉ କ୍ୟାପ୍ଟେନ ଯୋଉ ମେଗ ଲାନିଂ, ଆଲିସା ହାରି, ସେ ସବୁ ଜବରଦସ୍ତ କ୍ୟାପ୍ଟେନସି କରୁଛନ୍ତି।
ମେଘ, ହଁ, ସିଏ ନା, ମେଗ ଲାନିଂ ତ ଭାଇ ଏକ୍ସପିରିଏନ୍ସ ଏତେ ହେଲାଣି ଯେ ସେ କରିଦଉଛି ସେଥିପାଇଁ। ତାର ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ସିଏ ଟପ୍ ଏମାନଙ୍କ ଲିଷ୍ଟରେ ବି ଗଣା ହଉଛି।
ହଁ, ତାଙ୍କର ଫିଲ୍ଡର ଭଲ ଅଛନ୍ତି। ଦିଲ୍ଲୀର ସେ ଜେମିମା ରୋଡ୍ରିଗ୍ସ ତ ବଢିଆ ଫିଲ୍ଡିଂ କରୁଛି, ଆଉ ଶେଫାଲି ବର୍ମା ଜବରଦସ୍ତ ଫିଲ୍ଡର।
ହୁଁ। ତ
ଆଉ ବାଙ୍ଗାଲୋର କଥା କୁହନା କିଛି, ଦୁଃଖ ହେଇଯିବ ସବୁ।
ଆଉ ବାକି ଯୋଉ ଏମାନଙ୍କର ସିନ୍ କଣ ଅଛି ଖାଲି ଦେଖିବାର ଅଛି କାହାର କହିଲୁ?
ହଁ,
କେଏଲ ରାହୁଲ ବିଷୟରେ କଥା ହବା। ସେ ଗଲା ଯାହା ବି ହେଲା ହେଲା ଓମେନ ପ୍ରିମିୟର ଲିଗରେ କେଏଲ ରାହୁଲ ବିଷୟରେ କଥା ହେଇଯିବ, ତାପରେ ସାରିବା। ଷ୍ଟୋରେଜ ଫୋରେଜ
କେଏଲ କଥା ବା ବିରାଟ କୋହଲି ଖେଳି ପାରୁନଥିଲା, ଅନୁଷ୍କା କହିଲା ଯିବା କୋଉଠିକି, ସେ ବାବା କତିକି।
କେଏଲ ରାହୁଲ ସବୁ
ଆଉ ଗଲେ ଆସିକି 100ଟା ମାଇଲା। ଆଉ ସିଏ କହିଲା ସିଏ ବି ଯିବ ବାବା କତିକି।
ସେ ତ
ସେ ଗୋଟେ ଟ୍ରେଣ୍ଡ ହେଇଗଲାଣି।
ଏ ର, ଏ ଗୋଟେ ମିନିଟ ରହ, ଗୋଟେ ମିନିଟ ରହ, ଟିକେ ଗୋଟେ ମିନିଟ ଖାଲି ରହିଯା, ଗୋଟେ ମିନିଟ ରହିଯା। ମୋ ଫୋନ 3% ଚାର୍ଜ, ପୁରା ଗରମ, ମାନେ ଅଲଗା ପ୍ରକାର ଗରମ।
ଏ ଆକୁ ନେଲେ ଏ ସିଏସକେ ବାଲା ରିପ୍ଲେସ କଲେ ଜାମିସନ କିଏ କଣ ସେ ଯୋଉ ମାଣ୍ଡାଲା ନୁହଁ ନା ମାଗାଲା,
ମାଗାଡା ମାଗାଲା ମାଗାଲା ମାଗାଲାକୁ ନେଲେ ବେ।
ସିଣ୍ଡାଲା ମାଗାଲା, ହଁ ହଁ, ଏ
ସେଟା କିଏ?
ଆବେ ସେ ଗୋଟେ ସେ ଖେଳୁଥିଲା କୋଉଠି କହିଲୁ?
ଭଲ ବୋଲର ଟା ବି ସେ।
ଏଠି ଯୋଉ ଲିଗ ହଉନଥିଲା, ସାଉଥ ଆଫ୍ରିକା ଲିଗ ହଉଥିଲା, ସାଉଥ ଆଫ୍ରିକା ଲିଗ।
ହଁ, ସେ ବା ସାଉଥ, ହଁ ହଁ, ହାଇଦ୍ରାବାଦରେ ଖେଳୁଥିଲା ବା,
ବିଭୁ, ତୋ ସ୍କ୍ରିନ୍ ଟା ବୁଲିଗଲା। ବିଭୁ, ତୋ ସ୍କ୍ରିନ୍ ବୁଲିଗଲା।
ହାଇଦ୍ରାବାଦରେ ଖେଳୁଥିଲା।
ମାଗାଲା ମାଗାଲା ସେ ଭାଇ ଅଲଗା ପ୍ରକାର ବୋଲିଂ କଲେ, ସେ ହାରିଗଲେ, ତା ମାଗାଲା ହରେଇଦେଲା। ମାଗାଲା ବୋଲିଂ କଲା ଆଉ
ହଁ, ସେ ୟର୍କର ପକଉଛି ମାନେ ୟର୍କର ପକଉଛି।
ତୁ ବିଶ୍ୱାସ କର, ଗୋଟେ ଇଏ ଥିଲା ରିଜା ହେଣ୍ଡ୍ରିକ୍ସ ଥିଲା ହେଲା, ମୁଁ ତାକୁ ଦେଖୁଛି ସେ ମ୍ୟାଚ ରେ ବସି, ମୁଁ ତାକୁ ଦେଖୁଛି, ଏପଟେ ଗାଳି ଦଉଛି ସେପଟେ ଦେଖୁଛି ହେଲା।
ହଁ
ସେ ବିଶ୍ୱାସ କର 80 ବାଡେଇଲା ନା ବାଡେଇବା, ତାର ବଳ ପାଉନି ବଲକୁ ମାରିକି ବାଉଣ୍ଡ୍ରି ପକେଇବାକୁ। ଆମ ଗାଁରେ ଯେମିତି ଖେଳନ୍ତିନି ଗାଁରେ।
ହଁ,
ମାଗାଲା ପକେଇବ ଡେଥ୍ ଓଭର, କିନ୍ତୁ ମତେ ଲାଗୁନି ସେ ଏଥିରେ ଚାନ୍ସ ପାଇବ, ଯୋଉ ସିଏସକେ ରେ ଚାନ୍ସ ପାଇଲା ଭଳିଆ ଲାଗୁନି।
ନା ନା, ପ୍ଲେଇଂ ଇଲେଭେନ ଚାନ୍ସ ପାଇବନି।
ସିଏସକେ ର ଓଭରସିଜ ବହୁତ ହେଇଗଲାଣି ଓଭରସିଜ।
ପ୍ଲେଇଂ ଇଲେଭେନ, ହଁ, ପ୍ଲେଇଂ ଇଲେଭେନ ଚାନ୍ସ ପାଇବ।
ଡେଭନ କନୱେ, ମୋଇନ ଅଲି, ବେନ୍ ଷ୍ଟୋକ୍ସ, ସେ ତିନି ଜଣଙ୍କୁ ତ କାଢି ପାରିବନି, ଫାର୍ଷ୍ଟ କଥା।
ହଉ ଛାଡ ତାକୁ ଛାଡ, ସେ ପଛକୁ ତୁ କେଏଲ କଥା କହ।
ର କେଏଲ ରାହୁଲ ର ଟିକେ ଗୋଟେ ମିନିଟ।
ହଁ, କେଏଲ ରାହୁଲ ଭାଇ ଭଲ ପ୍ରେସର ସିଚୁଏସନ ଖେଳିକି ମାନେ ଜାଡେଜା ସହିତ ପାର୍ଟନରସିପ କଲା ନା। ହଁ।
ହଁ, ମୁଁ ଦୋଗଲାପନ ଉତାରିବି। କଣ ସେ ଜାଡେଜା ସହିତ ପାର୍ଟନରସିପ କରୁଥିଲେ, ମୁଁ ସେ କଥା କିଛି ବୁଝିପାରୁନି। ମେନ୍ କଥା ହେଲା ସେଦିନ ଗୋଟେ ମ୍ୟାଚ ବାଡେଇଦେଲା।
ଯାହା ବି ହଉ କିନ୍ତୁ ଦରକାର ଥିଲା ସେଇ ଟାଇମରେ ଯାହା ଟିକେ ଟିକେ ତ ମାନେ ଯୋଉ କୁହନା କପି ସେଣ୍ଟର କହିଲେ ଯୋଉ କରିଦିଅନ୍ତି, ସେଟା ପାଇଁ ସେଇ ଟାଇପ ର ବୋଧେ ଥିଲା ଆକ୍ଚୁଆଲି, ମତେ ଯାହା ଲାଗୁଛି।
ବୋଲର ଜିତିଲେ, ସତ କଥା ହେଲା ମ୍ୟାଚ ବୋଲର।
ତାର ଟିପିକାଲ କଣ ରନ୍ ଜଷ୍ଟ ଟିକେ ଅଳ୍ପ କରିବାର ଥିଲା, ଲାଷ୍ଟ ଯାଏଁ ରହିବାର ଥିଲା, ଏତିକିଟା କାମ ଯୋଉଟା କି ସେ ଠିକ ଠାକ ରେ କଲା।
ହୁଁ, ବ୍ୟାଟ୍ସମ୍ୟାନ 188 ରନ୍ ଟାର୍ଗେଟ କରିବନି ପାଗଳ ଭଳିଆ ହଉଛି।
ନା, ପିଚ୍ ଉପରେ ସୁଇଙ୍ଗ ହଉଥିଲା, କିନ୍ତୁ ଇଣ୍ଡିଆର ସୁଇଙ୍ଗ ବୋଲର କେହି ନାହାନ୍ତି। କିନ୍ତୁ ତାଙ୍କ ବୋଲର ଗୁଡା ବହୁତ ସୁଇଙ୍ଗ ମିଳୁଥିଲା ତାଙ୍କୁ, ସେଥିପାଇଁ ସେ ୱିକେଟ ଗୁଡା ପକେଇଦେଲେ ନା।
ହଁ,
ଲାଷ୍ଟ 25-26 ଓଭରରେ ବି ଷ୍ଟାର୍କ ବଲ ସୁଇଙ୍ଗ ହଉଥିଲା।
ହଁ।
ଲୋକ ଏବେ କହିବା ଷ୍ଟାର୍ଟ କରିସାରିଲେଣି ନା।
ସେଦିନ ଯୋଉ ଖେଳ ହଉଥିଲା, ହଁ।
ନାଇଁ, ଏବେ ଟ୍ରେଣ୍ଡରେ ବି ଚାଲିଛି #BhubaneswarKumar, #BhubaneswarKumar, #DeepakChahar trend ରେ ଚାଲିଥିଲା, ମୁଁ ଦେଖିକି କହିଲି ତ ଖୋଜୁଛନ୍ତି ବେଳେ ବେଳେ ଆଉ।
ନାଇଁ, ଆକ୍ଚୁଆଲି ରଖିବା କଥା
ଆଜି ବି ଯୋଉ ସିଚୁଏସନ ନା, ଆଜି ବି ଯୋଉ ଷ୍ଟାର୍କ ଯୋଉ ଚାରିଟା ୱିକେଟ ନେଲା ଦେଖିବୁ ସବୁ ମାନେ ସୁଇଙ୍ଗ ହଉଥିଲା ବଲ।
ପାଞ୍ଚଟା ନେଇଛି, ପାଞ୍ଚଟା ଯାକ ୱିକେଟ, ପାଞ୍ଚଟା ୱିକେଟ ନେଇଛି।
ହଁ, ଯୋଉ ପାଞ୍ଚଟା ୱିକେଟ ଫାଷ୍ଟ ଚାରିଟା ଯୋଉ କାଢିଥିଲା, ହଁ, ଫାଷ୍ଟ ପାଞ୍ଚଟା ୱିକେଟ, ସେ ପାଞ୍ଚଟା ୱିକେଟ ସବୁ ସୁଇଙ୍ଗ ହଉଥିଲା ବାହାରୁ।
ହଁ।
କିନ୍ତୁ ଆମର ଫାଷ୍ଟ ଗଲେ 10 ଓଭର 11 ଓଭରରେ ବୋଧେ ମ୍ୟାଚ ଜିତିଗଲେ। ସେଦିନ ତ ଯାଇ ସେ 188 କରିଥିଲେ, ଡିଫେଣ୍ଡ କରିଥିଲେ, ଛଅଟା ୱିକେଟ କି କାଢିଥିଲେ,
ଟି ଟ୍ୱେଣ୍ଟି ଟାଇପ ର ଖେଳୁଛନ୍ତି।
ବାଇଲେ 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 ବାଇଲେ।
ଅଲଗା।
ଭରା ମାଇଲେ।
କିନ୍ତୁ ନାଇଁ ମାନେ
ଏ 12ଟା ଭିତରେ ସାରିବା, ଗାଳି ଶୁଣିବି ସବୁ।
ହଁ, ନା, ସରିଲା, ଏବେ ସରିଲା ତ ଆଉ ଏଇଟା ସରିଲା ଆମର ଖାଲି।
ଆଉ କଣ କହିବା କହୁନୁ କରିଦବା।
କିଛି ନାହିଁ, କିଛି ନାହିଁ, ସରିଲା ଆମର। କେଏଲ ରାହୁଲ ବିଷୟରେ ଆମେ କଥା ହେଇଗଲେ। କେଏଲ ରାହୁଲ ଯାହା ଗୋଟେ ମ୍ୟାଚ୍ ଜିତିଲା, ଆମେ ସେଥିପାଇଁ ଖୁସି। କିନ୍ତୁ ତାପର ମ୍ୟାଚ୍ ପୁଣି ଆଜି 9 ରନ୍ କରିକି ଯାଇଛି 12ଟା ବଲ୍, ପୁଣି ଲୋକ ସାରା ଶୋଧିବେ ତାକୁ ହେଲା। ସେଇ ଖୁସିରେ
ନା ନା, କେଏଲ ରାହୁଲ ଭଲ ଖେଳିବ।
ଖେଳିବ ଖେଳିବ ମୋ ହିସାବରେ ଶୁଣ।
ବେ ଯୋଉ କିପିଙ୍ଗ ବି ଭଲ, ବହୁତ ଭଲ କ୍ୟାଚ୍ ଧରିଥିଲା ବି, ଭଲ କିପିଙ୍ଗ।
ଆକ୍ଟିଭ ଦେଖ।
ସେ ବି ଏବେ ଯୋଉ ଟାଇପ ର ବି ପ୍ଲେଇଂ ଇଲେଭେନ ଅଛି, ସେ ଯଦି କିପିଙ୍ଗ କରିବ ପ୍ଲେଇଂ ଇଲେଭେନ ଚାନ୍ସ ପାଇବ, ନହେଲେ ବି ନାହିଁ। ବି ୱାର୍ଲଡ କପ୍ ଯୋଉ ଫାଇନାଲ ଅଛି ଟେଷ୍ଟ ଚାମ୍ପିଅନସିପ, ତା ଦେହରେ ବି ଯଦି ୱିକେଟ କିପିଙ୍ଗ ଭଲ କରୁଛି ସେ ପାଇଯିବାର ଚାନ୍ସ ଅଛି।
ଦେଖ ସେ ହଁ ପାଇ। ଆରେ ମେନ୍ ପ୍ରୋବ୍ଲେମ ଦେଖ, ମେନ୍ ସେଇ ତିନି ଜଣଙ୍କ ଉପରେ ଆଖି ଥିଲା, ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି। ବିରାଟ କୋହଲି ତ ହଟିଗଲା, କେଏଲ ରାହୁଲ ଆଉ ସିଏ ରହିଛନ୍ତି ଟାର୍ଗେଟରେ। କେଏଲ ରାହୁଲକୁ ରୋହିତ ଶର୍ମା। ରୋହିତ ଶର୍ମା ବାଡଉନି ଆଉ, ସେଇ ବାଡେଇଥିଲା 100 ଗୋଟେ, ତାପରେ ଆଉ ବାଡଉନି।
ହଁ। ନା।
ସେ ଦି ଜଣଙ୍କ ଫର୍ମ ନିହାତି ଆସିବା ଦରକାର ୱାର୍ଲଡ କପ୍ ଆଗରୁ।
ମେନ୍ ପ୍ରୋବ୍ଲେମ ହଉଛି ଲୋକ ବା ବୁଝିବେନି, ଲୋକ ବୁଝିବେନି। ଲୋକଙ୍କୁ ଦରକାର ସବୁ ମ୍ୟାଚରେ 50 50, ଗୋଟେ ତିନିଟା ମ୍ୟାଚରେ 50 ବାଡେ, ଗୋଟେ ନ ବାଡେଇଲେ ପାଗଳା ହେଇଯିବେ। ରୋହିତ ଶର୍ମା ଯୋଉ
ନା, ଲୋକ ତ ଗୋଟେ ସେ ପ୍ରୋବ୍ଲେମ ଚାଲିଛି ଲେଫ୍ଟ ହ୍ୟାଣ୍ଡ ଫାଷ୍ଟ ବୋଲର। ସେ ଆଜି ଯୋଉ ନେଲା ୱିକେଟ ପାଞ୍ଚଟା, ଲେଫ୍ଟ ହ୍ୟାଣ୍ଡ ଫାଷ୍ଟ ବୋଲର ସେଇ ରୋହିତ ଶର୍ମାକୁ, ସେ ବିରାଟ କୋହଲିକୁ ଆଙ୍ଗଲରେ ବାହାରକୁ ବାହାରୁଥିଲା, କ୍ୟାଚ ଆଉଟ୍ ସବୁ ସ୍ଲିପ, ନହେଲେ ଏଲବିଡବ୍ଲ୍ୟୁ।
ହଁ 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 ସେ ପୁରୁଣା ପ୍ରୋବ୍ଲେମ, ସେଟା କଣ ନୂଆ ପ୍ରୋବ୍ଲେମ ନୁହଁ କିଛି, ସେଟା ପୁରା ପୁରୁଣା ପ୍ରୋବ୍ଲେମ।
ସେଟା ହଁ ହଁ, ସେଇଟା ପୁରା ପୁରୁଣା ପ୍ରୋବ୍ଲେମ, ସେଇଟା ଚାଲିଛି କିନ୍ତୁ ପୁରା।
ମୁଁ ତ 2016ରୁ ଦେଖୁଛି ବିରାଟ କୋହଲି, ସେ ଗୋଟିଏ ଆନାଲିସିସ୍, ସେ ଆଉଟ ସାଇଡ ବଲ୍ କେମିତି ପୁରା ଦୂରକୁ ମାରିବ, ବ୍ୟାଟ ଫୋପାଡିବ, କ୍ୟାଚ୍ ଆଉଟ୍। ସେ ପୁରା ମୁଁ 2016ରୁ ଦେଖୁଛି ସେ ପ୍ରୋବ୍ଲେମ।
ହଁ, ଆଜି ଆଉଟ ହେଇଛି ସେମ୍ ଫାଷ୍ଟ ମ୍ୟାଚରେ ଯେମିତି ଆଉଟ ହେଇଥିଲା। ଯଦି ସେ ବଲ୍ ଟାକୁ ଷ୍ଟ୍ରେଟ ଡ୍ରାଇଭ ଯଦି ଖେଳିଥାନ୍ତା ସେଟା ଭଲ ବାଜିଥାନ୍ତା କି ଚାରି ହେଇଥାନ୍ତା। ସେ ବଲ୍ ଟା ମାନେ କଣ କହନି, ଯୋଉ ଅନ୍ଦର ରାଇଜ ଯାହା କୁହନ୍ତିନି, ସେଇ ଟାଇପ ର ଖେଳୁଥିଲା।
ହୁଁ ଅନ୍ଦର ହଁ।
ବ୍ୟାଟ କ୍ରସ୍ କଲା, ବାଜିଲାନି, ବ୍ୟାଟ ବାଜିଲାନି, ଏଲବିଡବ୍ଲ୍ୟୁ ହେଲା। ଅଲମୋଷ୍ଟ ପୁରା ଯେମିତି ଷ୍ଟାର୍କ ଆଉଟ କରିଥିଲା, ପୁରା ଡିଟୋ ସେଇ ବଲ୍ ଆଜି ଆଉଟ ହେଲା, ଯୋଉ ନାଥନ ଏଲିସ୍ ଯୋଉ ଆଉଟ।
ବଟ୍ ସେ ହଉଛି କଥା। ଆଉ ଆଜି ପୁଣି ଥିଲା ବି ଚାନ୍ସ ଥିଲା ଗୋଟେ 31 ଖଣ୍ଡ, 31 32 ଖଣ୍ଡ ବାଡେଇଥିଲା, ବାଡେଇ ଦେଇଥାନ୍ତା ଆଉ କିଛି ରନ୍ ହେଇଥିଲେ।
ଆଜି ବ୍ୟାଟିଂ ବ୍ରିଜ ଥିଲା। ହଁ, ଆଜି ବ୍ୟାଟିଂ ବ୍ରିଜ ଥିଲା, ଫାଷ୍ଟ ରନ୍ ହେଇଥିଲା 4-5 ଓଭରରେ 30-35 ରନ୍ ହେଇଥିଲା, ୱିକେଟ ତ ସବୁ ଗଡେଇ ଦେଲା ଆଉ।
ହୁଁ ଆମ ବୋଲର ୱିକେଟ ନେଇ ପାରିଲେନି ଜାଣିପାରୁନୁ? ବ୍ୟାଟିଂ ପିଚ୍ ଆରାମରେ ଦେଲେ ବାଡେଇଥିଲେ, ଭଲ ରନ୍ ବାଡେଇଥାନ୍ତେ।
ହଁ।
ଏ ରନ୍ କିଛି ନୁହଁ, ଯଦି ଏମିତି 110 ବାଡେଇବେ, 111 ଏମିତି ଦେଖ, ଏଇ ଦିଟା ମ୍ୟାଚ ତ ଇଣ୍ଡିଆରେ ହେଲା, ଓଡିଆଇ ହେଲା, ପୁଣି ୱାର୍ଲଡ କପ୍ ଇଣ୍ଡିଆରେ ହବ, ତୁ ଭାବିଲୁ ସେ ସିଚୁଏସନ ଯଦି ଏଇଭଳିଆ ଏମିତି କଣ୍ଡିସନ ରହିବ, ତୁ କଣ ଭାବୁଛୁ ଇଏ ତ ଅଷ୍ଟ୍ରେଲିଆ ବାଲା ଥିଲେ ବୋଲେ ଏତିକି ବଞ୍ଚିଗଲେ, ଇଂଲଣ୍ଡ ବାଲା ଆସିଲେ ଘାଣ୍ଟି ଦେବେ।
ହଁ ହଁ ହଁ।
ଇଂଲଣ୍ଡ ବାଲା ଆସିଲେ ଭାଇ।
ଅଷ୍ଟ୍ରେଲିଆ ବାଲା ଅଲରାଉଣ୍ଡର ବି ଭଲ ଅଛନ୍ତି ନା, ତାଙ୍କ ସହ ତିନିଟା ଯୋଉ ଗ୍ରୀନ କୁ ମାସ୍ କୁ ଷ୍ଟୋଇନିସ୍ ଫାଷ୍ଟ ଅଲରାଉଣ୍ଡର, ଫେରେ ସ୍ପିନର ମ୍ୟାକ୍ସୱେଲ, ଅଲରାଉଣ୍ଡର ଜବରଦସ୍ତ ଅଛନ୍ତି।
ମ୍ୟାକ୍ସୱେଲ କିନ୍ତୁ ସେ କହୁଛି ପରା
ଆଉ ତ ଇଂଲଣ୍ଡ ହଁ, ଇଂଲଣ୍ଡ ଟିମ ର ଯୋଉ ଭଳିଆ ଅଲରାଉଣ୍ଡର, ଇଏ କେହି ରହମାନ ପଡିବେନି।
400 ଖଣ୍ଡ ବାଡେଇ ଆସିବେ, ଏମିତି ଯୋଉ ବାଡେଇବେ 400, ଆମ ବୋଲରକୁ ଆଜି ଯୋଉ ଭଳିଆ ବାଡେଇଛନ୍ତି 400 ବାଡେଇଛି, ଏଇ ଅଲଗା ପ୍ରକାର ଖେଳ କରିବେ।
400 ବାଡେଇ ଦେବେ।
ଏ ବହୁତ ମାନେ କଣ କହିଲୁ ଖାମଖିଆଲି ନେଇଯାଉଛନ୍ତି। ମାନେ ହାର୍ଦ୍ଦିକ ପାଣ୍ଡ୍ୟା ତ ମୁଁ ଜାଣିଥିଲି ଏଇଟା ଭାଇରାଲ ହବ, କିଏ ନା କିଏ ଗୋଟେ ଭିଡିଓ କରି ରଖିଥିବ। ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ଆଇଲା ଫାଷ୍ଟ ବଲ ଆସିକି କହିଲା କଣ ଜଣା ପଡୁଛି କରି ବିରାଟ କୋହଲି ବୁଦ୍ଧି ଶିଖଉଥିଲା। ତାପରେ 2 ନମ୍ବର ବଲ ଦିଟା ଖେଳିଛି, 3 ନମ୍ବର ବଲ ଆଉଟ ହେଇଗଲା। ସେଇଟା ମୁଁ ଜାଣିଥିଲି କିଏ ନା କିଏ ଗୋଟେ ଭିଡିଓ କରିଥିବ, ମୁଁ ଦେଖିଲି ତାପରେ ଯାଇକି ଇନଷ୍ଟାଗ୍ରାମ ଦେଖିଲି, ମୁଁ କହିଲି ଭାଇ ଶଳା ମାରିବେ ଟୋକା। ସେ ଯାହା ହଉଛି କନ କନ ମାନେ କଣ କହିଲୁ ଏମାନେ
ସିଏ ବି ସେଟା ଫାଲତୁରେ ଆଉଟ ହେଲା, ଗୋଟେ ମାନେ ପଛ ବଲ୍ ଟାକୁ ଆଗରେ ଖେଳିଦେଲା, କ୍ୟାଚ ଆଉଟ ହେଇଗଲା। ଗୋଡ ନେଲାନି ନା, ସେଇଠୁ ସେଇଠୁ ଖେଳିଦେଲା।
ପ୍ରୋବ୍ଲେମ ତ ସେଇଆ। ଆରେ ଲୋକ
ସେଥିରେ ଯେମିତି ଆଉଟ ହେଇଥିଲା ଷ୍ଟୋଇନିସ୍ ଟା ଯେମିତି କ୍ୟାଚ ଆଉଟ ହେଇଥିଲା, ପୁରା ଡିଟୋ ସେଇ ବଲ୍।
ଫ୍ୟାନ ଅଧିକ ଚିଡିବାର ସିଚୁଏସନ, ଫ୍ୟାନ ଅଧିକ ଚିଡିବାର ସିଚୁଏସନ ହିଁ ସେଇଟା।
ଫାଷ୍ଟ ମ୍ୟାଚ ଯୋଉ ଷ୍ଟୋଇନିସ୍ ଆଉଟ ହେଇଥିଲା।
ମାନେ ଦେଖ, ଜଣେ ଗୋଟେ ବୋଲର ଭଲ ବୋଲିଂ କଲା, ଭଲ ବଲ ୱିକେଟ ଯିବାଟା ଅଲଗା କଥା, ଫାଲତୁରେ ଆଉଟ ହେଇଯିବାଟା ଅଲଗା କଥା। ମ୍ୟାକ୍ସିମମ୍ ୱିକେଟ ଫାଲତୁରେ ପଡିଯାଉଛି ଶୁଖିଲା।
ହଁ।
ହଉ ଛାଡ, ବାକି ହେଲା ଏଇଆ ଥିଲା ଆଜିର କଥା ହେଲା କି। କେଏଲ ରାହୁଲ ତ ଯାହା କଲା କଲା, ଆଇପିଏଲ ଷ୍ଟାର୍ଟ ହବ ହେଲା କି। ଆଇପିଏଲ ପାଇଁ ଏବେ ଟିକେ ଦେଖିବା ସବୁ ଜିନିଷ ଠିକ ଠାକ କରିକି, ସେ ଯୋଉ ଥ୍ରେଡ ରେ ପଶୁନି ସେ ଯୋଉ ଲାଇଟ ର ଇଏଟା, ସେଟା ଠିକ କରିକି ଆଇପିଏଲ ପାଇଁ ପ୍ରିପାରେସନ କରିବା, ଗୋଟେ ଆଇପିଏଲ ମ୍ୟାଚ ଫ୍ୟାଚ କରିବା। ଆଉ ଶୁଣ, 4-5 କୋଟି ତୁ ଯିବେ।
ବି
ହଁ।
ହଉ ଭାଇ ଗାଏସ୍, ତ ଆଜି ପାଇଁ ଏତିକି ଥିଲା। ଆଜି ଏତେ ସବୁ ବିଷୟରେ ଆମେ କଥା ହେଲେ। ଆଜି ଟିକେ ପ୍ରୋବ୍ଲେମ ଏପଟ ସେପଟ ଥିଲା, ଭିଡିଓ ବି ଯାହା ଠିକ ଠାକ ଟିକେ ଏପଟ ସେପଟ ଥିବ, ମଝି ଆଡେ କିଛି ଆଡେ କଟି ଯାଇଥିବ କିଛିଟା ଭିଡିଓ।
ଆଇପିଏଲ ରୁ ଆମେ ଫୁଲ ରେଗୁଲାର, ଆଇପିଏଲ ରୁ ଫୁଲ ରେଗୁଲାର, ପ୍ରମିସ।
ହଁ, ଆଇପିଏଲ କରିବା, ଆଇପିଏଲ ପୁରା ରେଗୁଲାର କରିବା, ମାନେ ଟ୍ରାଏ କରିବା ୱିକଲି ୱିକଲି ଗୋଟେ କରିବା ଯେମିତି। ଜୋର ହୁଁ କୁହ।
Yes, of course.
ହଁ।
ହଁ।
I'm completely with.
Fans. Okay, fans, cricket ସବୁ ଓଡିଆ କ୍ରିକେଟ ଫ୍ୟାନ ମାନଙ୍କୁ ଆମ ତରଫରୁ ଗୁଡ ନାଇଟ୍, ଶୁଭରାତ୍ରି, ସବୁ ଶୋଇପଡ।